ଆଧ୍ୟାତ୍ମିକ ପୁରୁଷ ଉନ୍ନତି ଏକ ବିଚାରଧାରା, ଯୋଉ ବିଚାରଧାରା କି ସମାଜରେ ସଂସ୍କାର ଆଣିଛି। ମୁଁ ସେଦିନ କହିଥିଲି ଜାତକ ମେଳନ ଏବଂ ବିଧବାମାନଙ୍କର ସମ୍ମାନ, ଏ ବିଷୟରେ କହିଥିଲି। ଆଜି ଆପଣଙ୍କୁ ଦୁଇଟି ବିଷୟ କହିବି। ବାବା ପ୍ରକୃତି ମିତ୍ର ଉପାଧି ସରକାରଙ୍କଠାରୁ ପାଇଛନ୍ତି। ବୃକ୍ଷଲତାକୁ ବହୁତ ଭଲ ପାଆନ୍ତି ଏବଂ ଲକ୍ଷ ଲକ୍ଷ ବୃକ୍ଷଲତା ମଧ୍ୟ ସେ ରୋପଣ କରିଛନ୍ତି। ଆମେମାନେ ମଧ୍ୟ ଏଇ ପ୍ରାଚୀ କୂଳଠୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଦେବଦେବୀଙ୍କ ପୀଠରେ ଶହ ଶହ ବୃକ୍ଷ ଲଗେଇଛୁ, ବଟ ବୃକ୍ଷ ଲଗେଇଛୁ। ସେ ବଟ ବୃକ୍ଷ ନାଁ ହେଇଥିଲା ବଳିଆ ବଟ। ଯୋଉଠି ସେ ବଟ ହେଇଛି, ତା ଦେହରେ ଗୋଟେ ଚଉତରା ହେଇଛି ଏବଂ ତାର ନାଁ ଦେଇଛୁ ଆମେ ବଳିଆ ବଟ, କାରଣ ବଟ ତ ହଜାର ହଜାର ବର୍ଷ ଧରି ବଞ୍ଚି ରହିବ। ବାବା ଗୋଟିଏ କଥା କହୁଥିଲେ ଯେ ଆସ୍ତେ ଆସ୍ତେ ଜଙ୍ଗଲ ସବୁ କ୍ଷୟ ହେଇଗଲାଣି, ବୃକ୍ଷ ଆଉ ନାହିଁ, ଜଙ୍ଗଲର ସୀମା କମି ଆସିଲାଣି, ଯେଉଁ ଫଳରେ ହାତୀମାନେ ଆଜି ମୃତ୍ୟୁ ମୁଖରେ ପଡୁଛନ୍ତି, ବନ୍ୟଜନ୍ତୁମାନେ ରହୁନାହାନ୍ତି। ସେ ସ୍ଥଳେ ଆମର ପୁରୀରେ ଯେଉଁ ରଥଯାତ୍ରା ହେଉଛି, ପ୍ରତିବର୍ଷ ହଜାର ହଜାର କୁଇଣ୍ଟାଲ କାଠ ଆବଶ୍ୟକ ହେଉଛି ଏବଂ ଗଛକୁ ଆମେ ଆଣୁଛୁ। ଆସ୍ତେ ଆସ୍ତେ ବୃକ୍ଷ ମିଳିବନି। ଫାଶୀ ଗଛ ଯୋଉ ଅଛି ଆପଣଙ୍କର ଗଣିଆ ଅଞ୍ଚଳରେ, ଦଶପଲ୍ଲା, ନୟାଗଡ଼ ଅଞ୍ଚଳରେ ଯୋଉ ବୃକ୍ଷ ଅଛି, ସେ ବୃକ୍ଷ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ମୁଁ ମଧ୍ୟ ଯାଇଥିଲି ସେ ବୃକ୍ଷ ସବୁ ଦେଖିବା ପାଇଁ ମହାନଦୀ କୂଳେ କୂଳେ। ସେତେବେଳେ ଜଙ୍ଗଲ ଥିଲା, ବୃକ୍ଷ ବଢୁଥିଲା। ସରକାର ଚେଷ୍ଟା କଲେ ମଧ୍ୟ ବୃକ୍ଷ ବଢୁନି, କାରଣ ଛେଳି, ଗାଈ ଗୋରୁ ମୂଳରୁ ସେ ଚାରା ତାକୁ ନଷ୍ଟ କରିଦେଉଛନ୍ତି। ଲୋକମାନେ ଗଜା ଗଜା ଗଛକୁ ମଧ୍ୟ କାଟିକି ନେଇଯାଉଛନ୍ତି। ତେଣୁ ବାବା କହୁଥିଲେ ଯେ ରଥଯାତ୍ରା ପାଇଁ ଯେତିକି କାଠ ଆବଶ୍ୟକ, ଯୋଉଠି ମରାମତି, ସେ କାଠକୁ ଅଣାଯାଉ ଏବଂ ପୁରୁଣା କାଠ ଯାହା ମଜବୁତ ଅଛି ତାକୁ ପୁନଃ ରଥରେ ବ୍ୟବହାର କରାଯାଉ। ସେ କଥା ସେ ଜୋର ଦେଇ କହିନାହାନ୍ତି, ଏଟା ଉପରେ ବିଚାର କରାଯାଉ। ବୁଦ୍ଧିଜୀବୀ ମାନେ, ଆପଣଙ୍କ ସେବକମାନେ, ଶ୍ରୀମନ୍ଦିର ସେବକମାନେ ଏବଂ ପ୍ରଶାସକ ସମସ୍ତେ ବିଚାର କର ଯେ ରଥରେ ଏ ପ୍ରକାର ଯଦି ଆମେ ନୂତନ କାଠ ଖଞ୍ଜିକରି ପୁରାତନ କାଠକୁ ସଂରକ୍ଷଣ କରିପାରିବା, ତେବେ ଆମେ ବନ୍ୟ ଜଙ୍ଗଲର ଗଛ ବୃକ୍ଷ ସବୁ ରହିପାରିବା। ତା ପାଇଁ ବହୁ ଲୋକ ମଧ୍ୟ ସ୍ୱୀକାର କରିଛନ୍ତି, ବିଚାର କରିଛନ୍ତି, ଆଉ କିଛି ଲୋକ ମଧ୍ୟ ପ୍ରତିବାଦ କରିଛନ୍ତି। ତା ମଧ୍ୟ ବିଚାର ଯୋଗ୍ୟ। ବାବା ଗୋଟେ କଥା କହିଥିଲେ ଯେ ଯୋଉ ବିଦେଶରୁ ସବୁ ଆସିକି ଧର୍ମ ପ୍ରଚାର କରୁଛନ୍ତି, ଖ୍ରୀଷ୍ଟିଆନ ଧର୍ମ ସବୁ ପ୍ରଚାର କରୁଛନ୍ତି, ଅନ୍ୟାନ୍ୟ ଧର୍ମ ପ୍ରଚାର କରୁଛନ୍ତି, ଆମର କିଛି ଦଳିତ ଭାଇ ଭଉଣୀମାନେ ସେ ଧର୍ମରେ ପ୍ରବେଶ କରିଯାଉଛନ୍ତି। ଆମେ ସେମାନଙ୍କୁ କେମିତି ସୁରକ୍ଷା ଦେବା? ସେମାନେ ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ, ହିନ୍ଦୁ ଧର୍ମର ପ୍ରକୃତ ସମ୍ମାନ ସେମାନେ ପାଇପାରିବେ, ତାହେଲେ ଆମର ହିନ୍ଦୁ ଧର୍ମରେ ଯୋଉ ଅବକ୍ଷୟ ଘଟୁଛି, ସେ ଅବକ୍ଷୟ ଆଉ ଘଟିବ ନାହିଁ। ସେଥିପାଇଁ ସେ କହିଥିଲେ, ଯେଉଁ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଟ୍ରେନିଂ ସେଣ୍ଟର କରନ୍ତୁ, ଶିକ୍ଷା ଦିଅନ୍ତୁ। ଆମର ଯେଉଁମାନେ ଅନ୍ୟାନ୍ୟ ଜାତିର ବ୍ରାହ୍ମଣ କର୍ମ କରିବା ପାଇଁ, କର୍ମକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ କିଛି ଆଗ୍ରହୀ ବ୍ୟକ୍ତିଙ୍କୁ ଜାତି ଧର୍ମ ନିର୍ବିଶେଷରେ ଆମର ବୈଦିକ କର୍ମକାଣ୍ଡ ଶିକ୍ଷା ଦିଆଯାଉ। ସେମାନେ ପୂଜା ପାର୍ବଣ କରନ୍ତୁ, ବିବାହ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଶୁଭ କାମ ହେଉଛି, ସେମାନେ ଆମ ହିନ୍ଦୁମାନଙ୍କ ମଧ୍ୟ କରନ୍ତୁ। ମନ୍ଦିରକୁ ମଧ୍ୟ ସେମାନଙ୍କୁ ପ୍ରବେଶ କରାଯାଉ। ବାବା ହେଉଛନ୍ତି ସମନ୍ୱୟ, ସମାନ ଦୃଷ୍ଟି ସମସ୍ତଙ୍କୁ ଦେଖୁଛନ୍ତି। ଯେଉଁ ସମନ୍ୱୟତା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ମୁଁ ମଧ୍ୟ ଦେଖିବାକୁ ପାଉନାହିଁ। ସେ କଥା ବି କହିଥିଲେ ଯେ ବୈଦିକ ବ୍ରାହ୍ମଣମାନେ ଅନ୍ୟାନ୍ୟ ଜାତିର ଯେଉଁମାନେ କର୍ମକାଣ୍ଡ ପ୍ରତି ଆଗ୍ରହ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦିଆ। ସେଥିରେ ମଧ୍ୟ ବହୁ ବୁଦ୍ଧିଜୀବୀ ଲେଖକ ମୁଁ ଜାଣିବାରେ ସହମତ ଅଛନ୍ତି ଏବଂ ଆହ୍ୱାନ ମଧ୍ୟ ଦିଆଯାଉଛି ବୈଦିକ ବ୍ରାହ୍ମଣମାନଙ୍କୁ, ସେମାନେ ଏ କାର୍ଯ୍ୟରେ ଆଗେଇ ଆସନ୍ତୁ। ସମନ୍ୱୟ ଗୋଟେ ଜିନିଷ, ସବୁ ଜାତି, ସବୁ ଧର୍ମ, ସବୁ ମଣିଷକୁ ସମାନ ଦୃଷ୍ଟିରେ ଆମେ ଦେଖିବା। ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଐତିହ୍ୟ। ଜଗନ୍ନାଥ ସମନ୍ୱୟ ଏବଂ ସେଠି ବି ସେ ରଥଯାତ୍ରାର ସୃଷ୍ଟି କରିଛନ୍ତି। ସବୁ ଜାତିର ସବୁ ମଣିଷ ଆସିକି ସେଠି ପହଞ୍ଚନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥ ସଂସ୍କୃତି ଭିତରେ ଜ୍ଞାନ ଅର୍ଜନ କରନ୍ତି। ମୁଁ ଦିନେ ବ୍ୟତିବ୍ୟସ୍ତ ହେଇଥିଲି ଏଇ ଜାତି ଭେଦ ଏବଂ କିଛି କିଛି ବ୍ରାହ୍ମଣ୍ୟ ଧର୍ମର।
ଆଧିପତ୍ୟ, ସେତେବେଳେ ମୁଁ ବୁଦ୍ଧଙ୍କର ସାହିତ୍ୟ ପଢୁଥିଲି ଏବଂ ଭାବୁଥିଲି ମୁଁ ଦିନେ ବୁଦ୍ଧ ହେଇଯିବି। ଏବଂ ମହାନ ସାହିତ୍ୟିକ ମାୟାଧର ମାନସିଂହ ଶେଷରେ ମଧ୍ୟ ଯେ ଗୀତାର ଟୀକା କରିଥିଲେ, ସେ ବୌଦ୍ଧ ଧର୍ମ ସ୍ୱୀକାର କରିଥିଲେ। ସେହି ସମୟରେ ଜଣେ ପ୍ରଫେସର ମୋତେ ପଢଉଥିଲେ, ରାଧାରମଣ ଦାସ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ସାର୍, ମୋତେ ଆପଣ ଦୀକ୍ଷା ଦେବେ କି? ଗୁରୁ ତ ଆବଶ୍ୟକ ନା, ମୁଁ ବୌଦ୍ଧ ଧର୍ମ ଭିତରକୁ ଯିବି। ସେ ମୋତେ କହିଥିଲେ, ଏଇଟା ହେଉଛି 73 ମସିହା କଥା, 74 ମସିହା କଥା। ସେ କହିଲେ, ତ୍ରିନାଥ, ତୋର ଜଣେ ଗୁରୁ ଆସିବେ, ସେ ହେଇଥିବେ ସମନ୍ୱୟ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିବେ, ମାନବସେବୀ ହେଇଥିବେ, ବିଶ୍ୱଗୁରୁ ହେଇଥିବେ, ବିଶ୍ୱପ୍ରେମୀ ହେଇଥିବେ। ସେଭଳିଆ ଜଣେ ଗୁରୁଙ୍କୁ, ଆଧ୍ୟାତ୍ମିକ ପୁରୁଷ, ଗୁରୁ ତ କହିଲେ ଜଣେ ଆଧ୍ୟାତ୍ମିକ ପୁରୁଷ ସେ ମାର୍ଗଦର୍ଶନ ଦେବେ। ବହୁତ ଦିନ ଚାଲିଗଲା, ସେ ପ୍ରଫେସରଙ୍କର ମଧ୍ୟ ଦେହାନ୍ତ ହେଇଗଲାଣି। ମୁଁ କହିଲି, କାହିଁକି ସିଦ୍ଧ ତ ହେଲାନି ତାଙ୍କରି କଥା। ବାବାଙ୍କର ଅରିନ୍ଦରୁ ଗୋଟେ ପତ୍ରିକା ବାହାରେ, ଅନନ୍ତ ପ୍ରଭା। ସେ ଅନନ୍ତ ପ୍ରଭାରେ ମୁଁ ଲେଖାଲେଖି କରେ। କିଛି ଦିନ ପରେ ବାବାଙ୍କ ସହିତ ମୋର ସାକ୍ଷାତ ହେଲା ଏବଂ ସେତେବେଳେ ମୁଁ ଶିଷ୍ୟତ୍ୱ ଗ୍ରହଣ କରିନଥିଲି। କିନ୍ତୁ ବାବାଙ୍କ ସହିତ ସେଟା ହେଉଛି 1904 ମସିହା, 2004 ମସିହା ଏପ୍ରିଲ 4 ତାରିଖ, ସେତେବେଳେ ବାବାଙ୍କ ଜନ୍ମଦିନ। ମୁଁ ଦେଖିଲା ଆସିକି ଅରିଳ ଶିଶୁ ଆଶ୍ରମରେ ପ୍ରାୟ 1000 ପାଖାପାଖି ଲୋକ ବସିଛନ୍ତି, ବହୁ ବୁଦ୍ଧିଜୀବୀ ବସିଛନ୍ତି, ପ୍ରଶାସକ ମଧ୍ୟ ବସିଛନ୍ତି। ସେଦିନ ମୋର ପ୍ରଥମ ସାକ୍ଷାତ ହେଲା ଏବଂ ମୁଁ ବାବାଙ୍କ ପାଖରେ ବସି ପ୍ରଶ୍ନ କଲି। ଜଣେ ଲେଖକ ହିସାବରେ ବାବା ମୋତେ ଜାଣିଥାନ୍ତି। ମୁଁ ସାହିତ୍ୟ ପଚାରିଲି। ସାହିତ୍ୟର ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ମହାପାତ୍ର ନୀଳମଣି ସାହୁ, ପ୍ରତିଭା ରାୟ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ବାବା କହିଲେ। ମୁଁ ଆଶ୍ଚର୍ଯ୍ୟ ହେଲି, ବାବା ଆଧ୍ୟାତ୍ମିକ ଚିନ୍ତା କେତେବେଳେ କରିଛନ୍ତି, ୟାକୁ ସବୁ ଜାଣୁଛନ୍ତି। ତନ୍ତ୍ର ଉପରେ ମୁଁ ଗବେଷଣା କରିଛି, PhD ମଧ୍ୟ କରିଛି। ତନ୍ତ୍ର ସାହିତ୍ୟ ଉପରେ ପଚାରିଲି, ବାବା ତନ୍ତ୍ର ଉପରେ କହିଲେ ଏବଂ ତନ୍ତ୍ରର ଅପକାରିତା କଣ ହେଉଛି ସମାଜରେ ତା ମଧ୍ୟ ବୁଝିଲି। ସମସ୍ତ ବିଷୟରେ ମୁଁ ତାଙ୍କୁ ପ୍ରଶ୍ନ କରିଛି। ହୁଏତ ସେତେବେଳେ ମୁଁ ଶିଷ୍ୟତ୍ୱ ଗ୍ରହଣ କରିନଥିଲି, ହୁଏତ ମୋର ଉଦ୍ଧତ ହେଇପାରେ ପ୍ରଶ୍ନ, କିନ୍ତୁ ଯେତେବେଳେ ପାଇଲି ସମସ୍ତ ପ୍ରଶ୍ନର ଉତ୍ତର, ସର୍ବଶାସ୍ତ୍ର ସେଗୁଡ଼ିକ କେମିତି ଆସୁଛି, ସେଦିନ ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲି। ଅନ୍ୟାନ୍ୟ ଯେଉଁମାନେ ଗୁରୁ ଥିଲେ ସେମାନେ ବହୁତ ଉତ୍କୃଷ୍ଟ ମଧ୍ୟ କରିଥିଲେ, କିନ୍ତୁ ମୁଁ ଯେଉଁଟା ମାନବ ପ୍ରେମ, ସେ ମାନବ ପ୍ରେମଟିକି ମୁଁ ବାବାଙ୍କ ଠାରୁ ପାଇଥିଲି। ଜଣେ ସଜ୍ଜନ, ସମସ୍ତଙ୍କୁ ଉଚିତ ବ୍ୟବହାର, ଉଚିତ ସମ୍ମାନ ଦେବାରେ ସେ ତତ୍ପର, ସେଇଟାକୁ ମୁଁ ଲକ୍ଷ୍ୟ କରେ। ଅନ୍ୟାନ୍ୟ ସାଧୁସନ୍ତଙ୍କ ଭଳି ସେ ଭାଷା ମଧ୍ୟରେ ଯେଉଁ ଆ ଯା ବସ୍ ତୁ ତା ଏସବୁ ନାହିଁ। ସେ ଜଣେ ସମ୍ଭ୍ରାନ୍ତ ଜମିଦାର ଘରର ପିଲା, ତେଣୁ ସେ ଶିଖିଛନ୍ତି ସେଇ ଭାଷା। ସେଇ ଭାଷାରେ ସେ ସମସ୍ତଙ୍କୁ ସମ୍ବୋଧନ କରନ୍ତି, ଯାହା ଫଳରେ ଆଜି କେତେ ଲକ୍ଷ ଅନୁଗାମୀ ତାଙ୍କର ଅଛନ୍ତି ସାରା ଭାରତ ବର୍ଷରେ। ଏଇ ବାବା ଯାହାଙ୍କର କରୁଣାରୁ ମୁଁ ଲେଖନୀ ଚାଳନ କରୁଛି। ମୋ ଟେବୁଲ ଉପରେ ବାବାଙ୍କର ଗୋଟିଏ ଫଟୋ, ହସିଲା ଫଟୋ ଅଛି, ଆଉ ଗୋଟେ ମହାପାତ୍ର ନୀଳମଣି ସାହୁଙ୍କର ଅଛି। ମୁଁ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୁଁ ଦି ଜଣ ଯାକ ଅନାଏ, ଦି ଜଣ ଯାକ ହସୁଥାନ୍ତି ଏବଂ ସମାଧାନ ହେଇଯାଏ। ଏ ଦିବ୍ୟ କରୁଣା ମୁଁ ବାବାଙ୍କଠୁ ଲାଭ କରିଛି ଏବଂ ଏଇ ଯେଉଁ ବାବାଙ୍କର ସମନ୍ୱୟବାଦୀ, ବିଶ୍ୱପ୍ରେମୀ, ପ୍ରକୃତି ପ୍ରେମୀ, ପ୍ରକୃତିର ଏବଂ ସ୍ୱଚ୍ଛତା, ନଦୀ ନାଳମାନଙ୍କୁ ସ୍ୱଚ୍ଛତାରେ ପରିଣତ କରିବା, ମନ୍ଦିରମାନଙ୍କୁ ସବୁ ପୁନରୁତ୍ଥାନ କରିବା, ନୂତନ ମନ୍ଦିର ନକରି ପୁରାତନ ମନ୍ଦିର ସୁରକ୍ଷା ଦାନ କରିବା, ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକପ୍ରିୟ କାର୍ଯ୍ୟକ୍ରମ, ଏବଂ ଟିଭି ଏବଂ ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପୁରୁଣା କଥାକୁ ବାବା ନୂତନ ଭାବରେ ପରିପ୍ରକାଶ କରୁଛନ୍ତି, ଆମମାନଙ୍କୁ ଧନ୍ୟ କରୁଛନ୍ତି। ଆମେ ବାବାଙ୍କର ସେଇ ଅନୁଗାମୀ ହୋଇ ସେଗୁଡ଼ିକ ଯଦି ଆମେ ସୁରକ୍ଷା କରିପାରିବା, ଆମର ଓଡ଼ିଆତ୍ୱ ସୁରକ୍ଷା ହେଇପାରିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସୁରକ୍ଷା ହେଇପାରିବ ଏବଂ ସାରା ଭାରତ ବର୍ଷରେ ଆମକୁ ମଧ୍ୟ ସମସ୍ତ ଜାତି ସମ୍ମାନ କରିବେ। ଯେଉଁ ଓଡ଼ିଆ ହୀନମନ୍ୟତା ଯୋଗୁଁ ଓଡ଼ିଆକୁ ଆଜି ସାରା ଭାରତ ବର୍ଷରେ ତଳକୁ ଆସିଛି, ଯେଉଁ ବୀର ଜାତି କଳିଙ୍ଗା ସାହସିକା, ସେଇ ଜାତି ଯେଉଁ ଅଧପତନ ଆଡ଼କୁ ଯାଉଛି। ବାବାଙ୍କ ମାର୍ଗରେ ଗଲେ ତାହା ନିଶ୍ଚିତ ଭାବରେ ଓଡ଼ିଆର ଗୌରବକୁ ଫେରି ଆସିବ। ମୁଁ ଥରେ ଯାଇଥିଲି କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ଯେଉଁଠି ଗୀତା କହିଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ, ଯେଉଁଠି ଗୀତା କହିଥିଲେ, ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ସାଧୁସନ୍ଥ ସେ ଜାଗାଟି, ସେ ସ୍ଥାନଟି ନିର୍ଣ୍ଣୟ କରିପାରିନଥିଲେ। କୁରୁକ୍ଷେତ୍ରରେ ବାବା ଯେଉଁଠି ଗୀତା କହିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ସେ ଗୀତା ସେ ସ୍ଥାନଟି ନିରୂପଣ କରି ସେଠି ଗୋଟିଏ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ପ୍ରତିବର୍ଷ ରାଧାଷ୍ଟମୀ ଦିନ ସେଠି ଗୋଟିଏ ଆୟୋଜନ ହେଉଛି ମହୋତ୍ସବ। କୁରୁକ୍ଷେତ୍ରରେ ଯେତେବେଳେ ପହଞ୍ଚିଲୁ, ସେ ମୋତେ କହିଲେ, ଓଡ଼ିଆ ବାବାଙ୍କର ହେଉଛି ଦାନ। ଯେତେବେଳେ ବାବାଙ୍କ ନାଁ କହିଲେ, ମୁଁ ସେ ମାଟିକୁ ସ୍ପର୍ଶ କଲି ମୁଣ୍ଡରେ। ଧନ୍ୟ ବାବା, ସାରା ଭାରତ ବର୍ଷ ଯୋଉ ମହାନ ଗୀତା, ଯୋଉଟା ଗୀତପ୍ରେମୀ ବାବା ଗୀତାକୁ ଜୀବନ ଦର୍ଶନ ଭିତରେ ଚାରିଆଡ଼େ ପ୍ରଚାର କରୁଛନ୍ତି, ସେ କୁରୁକ୍ଷେତ୍ରରେ ଗୀତାର ସ୍ଥାନ ମଧ୍ୟ ନିରୂପଣ କରିଛନ୍ତି। ଏମିତି ସ୍ଥାନ ଭାରତ ବର୍ଷ ନାହିଁ। ବର୍ତ୍ତମାନ ତ ବାବା ନର୍ମଦା ଯାଇଥିଲେ, ସାରା ଭାରତ ବର୍ଷ ବୁଲୁଛନ୍ତି, ବର୍ତ୍ତମାନ କଲିକତା ଯିବେ, ନଦିଆ ନବଦ୍ୱୀପ ଯିବେ। ଏଭଳି ଭାବରେ ସାରା ଭାରତ ବର୍ଷର ଜଣେ ସାଧୁ, ଯିଏକି ବିବେକାନନ୍ଦ ଯେପରି ଆମେରିକା ଯାଇକି ସାରା ଭାରତ ବର୍ଷର ଗୌରବ ରକ୍ଷା କରିଥିଲେ, ଓଡ଼ିଆ ମାଟିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ପରିପ୍ରଚାରରେ ବାବା ଦିନ ରାତି ବ୍ୟସ୍ତ ଅଛନ୍ତି। ଏମିତି କୌଣସି ଗୋଟିଏ ଦିନ ନାହିଁ ସିଏ ପ୍ରବଚନ ଦେଉଥିବେ, ନହେଲେ ହଜାର ହଜାର ଲୋକ ବାବାଙ୍କୁ ସାକ୍ଷାତ କରୁଥିବେ। ଏବଂ ପ୍ରତ୍ୟେକ ଯଦି ପଦେ ପଦେ କହନ୍ତି, ହିସାବ କରନ୍ତୁ ହଜାର ଲୋକଙ୍କ ପାଇଁ କେତେ ସମୟ ଆବଶ୍ୟକ ହେଉଛି। ତଥାପି ସେ ଭାଙ୍ଗି ପଡ଼ୁନାହାନ୍ତି, ଆପଣମାନଙ୍କ ସେବାରେ ସେ ଅଛନ୍ତି। ଆମେ ତାଙ୍କରି ପଥ ଅନୁସରଣ କରି ତାଙ୍କରି ମାର୍ଗରେ ଗଲେ ଆମର ପାରିବାରିକ ଏବଂ ଐହିକ ସମସ୍ତ ସୁଖ ସୁବିଧା ଏବଂ ଶାନ୍ତି ଆମେ ପାଇପାରିବା। ଆଉ ଗୋଟେ ଅନୁରୋଧ କରିବି ଯେ ଗୋଟିଏ ପତ୍ରିକା ବାହାରୁଛି ଅନନ୍ତ ପ୍ରଭାବ, ବାବାଙ୍କ ଆଶ୍ରମରୁ। ବାବାଙ୍କର ଯୋଉ ବିଚାରଧାରା, ବାବାଙ୍କର ଯୋଉ ବାଣୀ, ସବୁ ସେଥିରେ ପ୍ରକାଶ ପାଉଛି। ବାବା ତ ଟିଭିରେ କହୁଛନ୍ତି, ୟୁଟ୍ୟୁବରେ କହୁଛନ୍ତି, ଆପଣମାନେ ଶୁଣୁଥିବେ, କିନ୍ତୁ ପୁସ୍ତକଟା ରହିଲେ ଘରେ ସମସ୍ତେ ସେଟାକୁ ପଢ଼ିପାରିବେ। ଯେତେବେଳେ କୋଭିଡ ଆସିଥିଲା, ତା ପୂର୍ବରୁ ଆମେ ରକ୍ଷା ପାଇବା ପାଇଁ କଣ ମନ୍ତ୍ର ଜପ କରିବା ସେ କହିଥିଲେ। ମହାବାତ୍ୟା ପୂର୍ବରୁ ମଧ୍ୟ କହିଥିଲେ। ବହୁତ ସାଧୁସନ୍ଥ ହେଲା, ଘଟଣା ଘଟିଗଲା ପରେ କହନ୍ତି, ଘଟଣା ପୂର୍ବରୁ ବାବା ଆମମାନଙ୍କୁ ପରିବାରକୁ ସୁରକ୍ଷା କରିବା ପାଇଁ କେଉଁ ମନ୍ତ୍ର ଜପ କରିବା ସେ ମଧ୍ୟ ସୂଚନା ଦେଲେ। ଧନ୍ୟବାଦ। ଆପଣମାନଙ୍କ ଆସିଗଲେଣି, ବାବାଙ୍କ ମୁଖରୁ କିଛି ଶ୍ରବଣ କରିବେ। ମୁଁ ମୋ ବାର୍ତ୍ତାକୁ ବିରାମ କରୁଛି। ଜୟ ଗୁରୁ।
ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଧନ୍ୟରେ ଅର୍କ କୋଣାର୍କ କୀର୍ତ୍ତି କଳା ଝଟକନ୍ତି, ଧର୍ମାର ବାରଶ ଶିଳ୍ପ ବଳିଆ ଗୁରୁର କୀର୍ତ୍ତି। ଧନ୍ୟରେ ଧନ୍ୟରେ ଅର୍କ କୋଣାର୍କ କୀର୍ତ୍ତି କଳା ଝଟକନ୍ତି, ଧର୍ମାର ବାରଶ ଶିଳ୍ପ ବଳିଆ ଗୁରୁର କୀର୍ତ୍ତି। ଧନ୍ୟ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି।
ଆସନ୍ତି, କୋଣାର୍କକୁ ଦେଖି ଯାଆନ୍ତି। ରାଷ୍ଟ୍ରପ୍ରେମୀ ହୋଇ ଓଡ଼ିଆ ବଳିଆ ଖୋଜୁଛି ଉତ୍କଳ କୀର୍ତ୍ତି। ବିଦେଶରୁ କେତେ ବିଦେଶୀ ଆସନ୍ତି, କୋଣାର୍କକୁ ଦେଖି ଯାଆନ୍ତି। ରାଷ୍ଟ୍ରପ୍ରେମୀ ହୋଇ ଓଡ଼ିଆ ବଳିଆ ଖୋଜୁଛି ଉତ୍କଳ କୀର୍ତ୍ତି। ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି। ଧନ୍ୟରେ ଧନ୍ୟରେ ଅର୍ଥ କୋଣାର୍କ କୀର୍ତ୍ତି କଳା ଧନ କାନ୍ତି। ଧନ୍ୟରେ ଧନ୍ୟରେ ଅର୍ଥ କୋଣାର୍କ କୀର୍ତ୍ତି କଳା ଧନ କାନ୍ତି। ପରମାର ମୂଲ୍ୟ ଆରସ ଶିଳ୍ପ ବଳିଆ ଗୁପୁର କୀର୍ତ୍ତି। ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି, ଧନ୍ୟରେ ଉତ୍କଳ ମାଟି, ଉତ୍କଳ ମାଟି, ଉତ୍କଳ ମାଟି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପାଦ ତଳେ ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ଅଭିନ୍ନ ରୂପରେ ଏ ସେବକ ବଳିଆ ମାନସରେ ପ୍ରଣତି ନିବେଦନ କରୁଛି। ସମସ୍ତଙ୍କର ଶୁଭକାମନା କରୁଛି। ଇଏ ପବିତ୍ର ତୀର୍ଥ ବା କ୍ଷେତ୍ର, ପଞ୍ଚକ୍ଷେତ୍ର ଭିତରେ ଚନ୍ଦ୍ରଭାଗା ହେଉଛି ଗୋଟିଏ ମହାନ ତୀର୍ଥ ଏବଂ ସୂର୍ଯ୍ୟଙ୍କର କ୍ଷେତ୍ର। ଏଇଭଳି ଆଉ ଚାରୋଟି ତୀର୍ଥ ବି ଅଛନ୍ତି। ମହାବିନାୟକ ତୀର୍ଥ, ନାରାୟଣ ତୀର୍ଥ, ରୁଦ୍ର ତୀର୍ଥ, ଅମ୍ବିକା ତୀର୍ଥ, ଇଏ ହେଉଛନ୍ତି ଭାସ୍କରଙ୍କର। ଇଏ ତୀର୍ଥରେ ଆପଣ ସ୍ନାନ କରିବେ ନ କରିବେ ସେଇଟା ଗୋଟେ ବଡ଼ କଥା ନୁହେଁ। ମୋଟାମୋଟି ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯଦି ଉପାସନା ଆପଣମାନେ କରନ୍ତି, ବଡ଼ ବଡ଼ ମନ୍ତ୍ର ନ ପଢ଼ି କେବଳ ଓମ୍ ସୂର୍ଯ୍ୟାୟ ନମଃ ବା ଆଦିତ୍ୟାଦି ନବଗ୍ରହ ଗୃହ ନମଃ, ଏ ମନ୍ତ୍ରକୁ ଉଚ୍ଚାରଣ କଲେ ସବୁଦିନେ ବହୁତ। ଆଜି ହୁଏତ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ମୂର୍ତ୍ତି ନାହିଁ, ନଥାଉ, କିନ୍ତୁ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟଙ୍କର ପୂଜା ପାଇଁ କୋଣାର୍କ ମନ୍ଦିର ଗଠନ ହେଇଥିଲା। ମନ୍ଦିରଟି ଅସମ୍ପୂର୍ଣ୍ଣ ହେଇଗଲା, କିନ୍ତୁ ସୂର୍ଯ୍ୟ ଆକାଶରେ ଆଜି ବି ଅଛନ୍ତି, ସବୁଦିନେ ରହିଛନ୍ତି ଏବଂ ରହିବେ। ଆଜି ବି ଯଦି ଜଣେ ଏଇ ପବିତ୍ର କୋଣାର୍କ ତୀର୍ଥକୁ ପରିକ୍ରମା କରି ଯଦି ସୂର୍ଯ୍ୟଙ୍କୁ ତାର ମାନସିକତା ନିବେଦନ କରେ, ତାହେଲେ ଯେ ସୂର୍ଯ୍ୟ ଶୁଣିବେ ନାହିଁ ଏକଥା ଭାବିବା ମଧ୍ୟ ଭୁଲ। ଆଜି ସକାଳେ ଆମର କିଛି ସାମ୍ବାଦିକମାନେ ଆସିଥିଲେ, ତାଙ୍କ ସହିତ ଏଇ ବିଷୟ ଆଲୋଚନା ହେଉଥିଲା। ଜଣେ ସାମ୍ବାଦିକ ଏଇ କଥା ମୋତେ ପଚାରିଦେଲେ, ବୋଲେ ଠିକ ଅଛି, ଆଜି ବି କୋଣାର୍କ ମନ୍ଦିରକୁ ପୂଜା କଲେ ସୂର୍ଯ୍ୟ ଖୁସି ହେବେ। ଯଦିଓ ସୂର୍ଯ୍ୟଙ୍କର ମୂର୍ତ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ର ବେଢ଼ା ଭିତରେ ପୂଜା ପାଉଛନ୍ତି, ଅରୁଣ ସ୍ତମ୍ଭ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ନବଗ୍ରହ କୋଣାର୍କ ମେଢ଼ାରେ ପୂଜା ପାଉଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ କୋଣାର୍କ ମନ୍ଦିରର ପବିତ୍ରତା ନଷ୍ଟ ହେଇଯାଇଛି। ତେବେ ଆମେ ସେଠି ଗୋଟେ କଥା କହିଲୁ ଯେ ଏମିତି ଗୋଟେ ସମୟ ଆସିବ, ମୁଁ ଚେଷ୍ଟା କରିବି ଗୋଟେ ସୌରାଗ୍ନିରେ ସୌର ଯଜ୍ଞଟି ଅନୁଷ୍ଠିତ କରିବା ଏବଂ ସେଠି କୋଣାର୍କ ମନ୍ଦିରକୁ ବନ୍ଦାପନା କରିବା। ଥରେ ଚନ୍ଦ୍ରଭାଗା ତୀର୍ଥରେ ଆମର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ତାର କିଛି ଆବଶ୍ୟକ ଆଉ ନାହିଁ। କେବଳ ହେନ୍ତାଳ ଜଙ୍ଗଲ, ଝାଉଁ ବଣ ଏଗୁଡ଼ିକ ଯଦି ଆମର ଏ ଅଞ୍ଚଳର ଅଧିବାସୀମାନେ, ଯୁବକ ପୁଅ ଝିଅମାନେ ଯଦି ଏଥିପାଇଁ ପ୍ରଚେଷ୍ଟା କରନ୍ତି ଆଉ ଇଏ ଚାରା ରୋପଣ ପାଇଁ ଯଦି ଏଇ ଆମର ଯୋଉ ପବିତ୍ର ପୀଠଟି ରହିଛି ଅନନ୍ତ ଆଶ୍ରମ, ସେତିକି ସେମାନେ ଜଣାନ୍ତି, ତାହେଲେ ଆମର ପିଲାମାନେ ଆସିକି ମଧ୍ୟ ସାହାଯ୍ୟ କରିବା ଦରକାର ପଡ଼ିଲେ ମୁଁ ନିଜେ ବି ଆସିବି। କାରଣ ମୁଁ ପରିବେଶବିତ୍ ବା ପରିବେଶ ବିଜ୍ଞାନୀ ନୁହେଁ, ମୁଁ ପରିବେଶ ପ୍ରେମୀ। ପରିବେଶ ହଉଛି କୈଳାସ, ପରିବାର ହଉଛି ବୈକୁଣ୍ଠ। ଇଏ କଥାଟା ଆଜି ମୁଁ କହୁନି, ମୁଁ ବୋଧେ ମୂଳରୁ କହି କହିକା ଆସୁଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ପରିବାର ଆଜି ନର୍କରେ ପରିଣତ ହେଇଯାଉଛି। ଅନେକ ପରିବାର, 75 ଭାଗ ପରିବାର, ଏବଂ ପରିବେଶ ଆଜି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଇଯାଉଛି। ସେଇ କଥା ମଧ୍ୟ ଆମେ କଥାଟି ପ୍ରସଙ୍ଗରେ ମୁଁ ଶୁଣିଲି, ଯୋଉ ଚନ୍ଦ୍ରଭାଗା ଯୋଉ ତୀର୍ଥ ଜଳ, ସେଇ ସମୟରେ ମାଘ ସପ୍ତମୀ ସମୟରେ ସେ କଣ ଗୋଟେ ଉଦ୍ଧାର ହୁଏ, କଣ ଗୋଟେ ଏମିତି କଥା ହୁଏ, ତାପରେ ସେ କାମ ସରିଗଲା, ତାପରେ ସେଠି ଅଳିଆ ଆବର୍ଜନା। ତେଣୁ ଏଇ ସବୁ ମନୋବୃତ୍ତି ପାଇଁ ଆଜି ଆମେ ବହୁତ ପଛରେ ରହିଯାଉଛୁ। ତେବେ ସଜ୍ଜନ, ଇଏ ହଉଛି ଚନ୍ଦ୍ରଭାଗା ତୀର୍ଥ। ମୁଁ ତାକୁ ଦର୍ଶନ କରିଛି, ମାନେ ସ୍ୱପ୍ନ। ଏବେ ବି ସେ ଦର୍ଶନର ସ୍ୱରୂପଟା ମୁଁ ଆପଣଙ୍କୁ କହିଦଉଛି। ମସିହା ଟିକେ ମୋର ମନେ ରହେନି, ଯୋଉ ମସିହାରେ ମୁଁ ଆସିଥିଲି ଚନ୍ଦ୍ରଭାଗା ତୀର୍ଥରେ କିଛି ମତେ ସରକାରଙ୍କ ତରଫରୁ ସେମାନେ ଡାକିଥିଲେ, ମୁଁ ଏମିତି ଅଧଘଣ୍ଟା ଖଣ୍ଡେ କହିବାକୁ ଆସିଥିଲି। ମୋର ପାଳି ପୁଣି 10ଟା ନା 11ଟା ବେଳେ ପଇଲା। ମୁଁ ଅସ୍ତବ୍ୟସ୍ତ, କେମିତି କହିକିରି ପଳେଇବି। ସେ ଯାହା ହଉ, ସେଇ ତାର ପୂର୍ବ ଦିନ ଦେଖିଥିଲି ଗୋଟେ ଅର୍ଦ୍ଧଚନ୍ଦ୍ର, ତା ଉପରେ ମୟୂରଟିଏ ବସିଛି। ଚନ୍ଦ୍ରଟି ଆଉ ମୟୂରଟି ଉଡ଼ି ଉଡ଼ିକା ଯାଉଛନ୍ତି। ନିଦ୍ରା ଭଙ୍ଗ ହେଲା, ବୋଲି କାଲି ତ ଚନ୍ଦ୍ରଭାଗା ତୀର୍ଥକୁ ଯିବାକୁ ହବ, ଆଜି ଏ ଦର୍ଶନଟା ସେଇ ଚନ୍ଦ୍ରଭାଗାଙ୍କର ଦର୍ଶନ। ଏବେ ବି ଯେତେବେଳେ ଏ କ୍ଷେତ୍ରକୁ ଆସେ, ଚନ୍ଦ୍ରଭାଗା ତୀର୍ଥଙ୍କୁ ମୁଁ ସେଇ ସ୍ୱରୂପକୁ ଦର୍ଶନ କରେ। ଏମିତି ଏକ ସମୟ ଆସିଲା, ଈଶାନେଶ୍ୱର ମନ୍ଦିର ନିକଟରେ ଆମର ଗୋଟେ ଛୋଟିଆ ଆଶ୍ରମଟିଏ ଗଢ଼ି ଉଠିଛି, ଯେଉଁ ଆଶ୍ରମରେ ରସିକାନନ୍ଦ ସେଠି ତାଙ୍କର ବ୍ରତ ଉପାସନା ବା ଜପ ତପ ଇତ୍ୟାଦି କରୁଛନ୍ତି। ତାଙ୍କୁ କେତେଜଣ ଲୋକ ଅତ୍ୟନ୍ତ ଭଲ ପାଆନ୍ତି। ସେ ଯାହା ହଉ, ସେଠି ମାଘ ସପ୍ତମୀ ଦିନ ନାଲି ଚାହା ବଣ୍ଟନ ହୁଏ। ଅନେକ ବ୍ୟକ୍ତିମାନେ ସେଠି ପ୍ରସାଦ ପାଆନ୍ତି, ବ୍ରାହ୍ମଣମାନଙ୍କୁ ଯଥାଧିକ ସମ୍ମାନ ଦିଆଯାଏ। ଏସବୁ କଥା। ତେବେ ଏଇ ପବିତ୍ର ତୀର୍ଥରେ, ଏଇ ପବିତ୍ର ତୀର୍ଥକୁ କେନ୍ଦ୍ର କରି ଅନେକ ଗୁରୁମାନଙ୍କର ସଂଘ ପୂଜା ପ୍ରାର୍ଥନା ଚାଲିଛି। ବୁଝୁଥିଲି କିଏ କୋଉମାନଙ୍କର ଏଠି ପୂଜାର୍ଚ୍ଚନା ଚାଲିଛି। କେହି କେହି କହୁଥିଲେ, ରବିବାବୁଙ୍କୁ ପଚାରୁଥିଲେ, ରବିବାବୁ କହୁଥିଲେ ଏଠି ଠାକୁର ନିଗମାନନ୍ଦଙ୍କର, ଯିଏକି ମୋର ଦୀକ୍ଷା ଗୁରୁ, କିନ୍ତୁ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କର ଏଠି କିଛି ହେଇନି। ତେବେ ସେଇ ଯୋଉ ଆଶ୍ରମ ତ ତାଙ୍କ ଫଟୋ ବି ରହି ପୂଜା ହଉଛନ୍ତି। ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଠାକୁର ଅଭିରାମ ପରମହଂସଙ୍କର ଏବଂ ପ୍ରାଚୀ ମଧୁସୂଦନଙ୍କର, ଏ ସବୁ ସଂଘ ଅବଧୂ ଅଲେଖ, ଏ ସବୁ ଉପାସନାର ଗୁରୁମାନଙ୍କର ଉପାସନା ସ୍ଥଳୀ ସବୁ ଗଠନ। କଥା ପ୍ରସଙ୍ଗରେ କହିଲେ ଯେ ଆଉ ବାବାଜୀ କେହି ମିଳୁନାହାନ୍ତି। ମୁଁ ଆଉ କିଛି କହିନି, ପ୍ରକୃତ ବାବାଜୀ ଆଉ କେହି ମିଳୁନାହାନ୍ତି। ଯିଏ ଗୋଟେ ବାବାଜୀ ହେଲା ତା ମୁଣ୍ଡରେ ପଶିଗଲା ମୁଁ ବୃନ୍ଦାବନ। ଇଏ ବୃନ୍ଦାବନ ବର୍ତ୍ତମାନ ଆଉ ବୃନ୍ଦାବନ ନାହିଁ, ସିଏ ବର୍ତ୍ତମାନ ବିଲ୍ଡିଂ ବନ ସବୁ ହେଇଛି, ମନ୍ଦିର ବନ ହେଇଛି। ଇଏ ବୃନ୍ଦାବନ କାହିଁ, ସିଏ ଆଉ ନାହିଁ। ଆପଣମାନେ ବିଶ୍ୱାସ କରିବେ ନିଶ୍ଚୟ, ଗୋଟେ ପ୍ରେମ ମନ୍ଦିର ଗଠନ ହେଇଛି କାହାର? କୃପାଳୁଜୀ ମହାରାଜଙ୍କର। ଜଣେ ବିଶିଷ୍ଟ ପ୍ରବକ୍ତା ଥିଲେ, ସଦ୍ଗୁରୁ ଥିଲେ, ରାଧାରାଣୀଙ୍କର ଉପାସକ, ଲକ୍ଷ ଲକ୍ଷ ଲୋକ ତାକୁ ମାନୁଥିଲେ, ତାଙ୍କର ଏବେ ବି ପ୍ରଚାର ଚାଲିଛି। କିନ୍ତୁ ଇଟାଲୀରୁ ଇଟା ଆସିଲା, ଇଏ ଭାରତର ଇଟା ପଥର ତାଙ୍କ କାମ କଲାନି, ଇଟାଲୀରୁ ଇଟା ଆସିଲା, ଯେତେ କୋଟି ଟଙ୍କାର ମନ୍ଦିର ସେ ହେଇଛି, ମୁଁ ଅନ୍ୟାୟ, ମୁଁ ରାଧାରାଣୀ କି ଭାବେ କୃପାଳୁଜୀଙ୍କୁ ପ୍ରଣାମ ଜଣାଏ, ସେ ମନ୍ଦିରକୁ ଜମା ମୁଁ ଅନାଏ, କେବେ ବି ଯାଇନି। କାହିଁକି ଯାଇନି? ଯେ ଏତିକି କୋଟି ଟଙ୍କାର ଯଦି ଗୋଟେ ପୋଲ ହେଇଥାନ୍ତା, ତାହେଲେ ଯମୁନା ନଦୀରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଇଥାନ୍ତେ। କଣ ଗୋଟେ ଛୋଟିଆ ମନ୍ଦିର ଭିତରେ ରାଧାରାଣୀ ପୂଜା ପାଇବାକୁ ମନା କଲେ, ଇଏ କଣ? ସେଇଭଳି ଠିକ ତା ପାଖକୁ ଲାଗି ତା ପୂର୍ବରୁ ଗୋଟେ ଇସ୍କନ ମନ୍ଦିର ହେଇଛି। ଆପଣ ଦେଖିବେ ଇସ୍କନଙ୍କର ମନ୍ଦିର ବୃନ୍ଦାବନରେ, ଆଉ କୋଉ ସବୁ ବହୁତ ଜାଗା ତ, ହଁ ମାୟାପୁର, ନବଦ୍ୱୀପ, ଯୁଆଡେ ମୁଁ ଯାଇଛି ଇସ୍କନ ମନ୍ଦିର ଦେଖିଛି। କୃଷ୍ଣ ଉପାସକ ବା ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାରକ ସାଧକ ମାନ ଆମେ ସ୍ୱାଗତ କରିବା। ସମଗ୍ର ବିଶ୍ୱରେ ତାଙ୍କର ପ୍ରତିଷ୍ଠା ହଉ, ଆହୁରି ପ୍ରତିଷ୍ଠିତ ସେମାନେ ହୁଅନ୍ତୁ, ଏହା ମଧ୍ୟ ଆମର କିଛି ଦ୍ୱିମତ ନାହିଁ। କିନ୍ତୁ ଏ ମନ୍ଦିର ଗୁଡାକ କଣ କରିବ? ଏଗୁଡା କଣ କରିବ? ଇଏ ମନ୍ଦିର କଣ ନଥିଲା? କରୋନା ଭାଇରସକୁ ତଡ଼ି ଦେଇ ପାରିଲାନି? କାହିଁ ସେଇଥିରେ ସ୍କୁଲ, କଲେଜ, ମେଡିକାଲ, ୟୁନିଭର୍ସିଟି ସବୁ ହେଇପାରିବ। ସାଇରାମଙ୍କର ଆଶ୍ରମକୁ ଯାଇଥିଲି, ସେଠି ଦେଖିଲି ଗୋଟେ ୟୁନିଭର୍ସିଟି, ଗୋଟେ ସହରକୁ ସିଏ ୱାଟର ସପ୍ଲାଏ କରୁଛନ୍ତି। କମ ବଡ଼ କଥା? ଗୋଟା ଗଭର୍ଣ୍ଣମେଣ୍ଟ କରିପାରୁନି, ସିଏ କରିଛନ୍ତି। ଆନ୍ଧ୍ର ମେଡିକାଲ କରିଛନ୍ତି ବାଙ୍ଗାଲୋରରେ, ହଜାର ହଜାର ଲୋକ ଆଜି ବି ମାଗଣାରେ ଚିକିତ୍ସା କରୁଛନ୍ତି। ଯାହାର ପଇସା ନାହିଁ ସେ ସେଇଠିକି ଯିବ। ତେଣୁ ସେଠି ଅର୍ଥର ସଦୁପଯୋଗ, ଏଠି ମଧ୍ୟ ଅର୍ଥର ସଦୁପଯୋଗ ହେଇଛି। ଏଠି ବାବାଜୀ ବୈଷ୍ଣବମାନେ ନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଏତେ ବଡ ମନ୍ଦିରର ଆବଶ୍ୟକ ଅଛି ବୋଲି କାହିଁ ମୋ ମନରେ ଧାରଣା ହଉନି।
ମୁଁ କାହିଁ ହୁଏତ ମୋର ଭୁଲ ହେଇପାରେ, ସବୁ ଠିକ, ତା ଭିତରେ ଯୋଉ ଭୁଲଟା ଆମ ଭିତରେ ରହୁଛି ତାକୁ ଆମେ ତ ସୁଧାରି ପାରିବାନି। ବରଂ ମୁଁ ଏ କଥା କହୁଛି, କାହା କାନରେ ବାଜିଲେ ମତେ ସେ ଶୋଧିବ। ଏମିତି ମୁଁ ସବୁ ଗୁରୁଙ୍କ କଥା ତ ମୁଁ ତ ମୋର ଶିଷ୍ୟ ଏବଂ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ ପ୍ରବକ୍ତା ମୋ ବିଷୟରେ ଯେତିକି ସଂଗ୍ରହ କରିଥିଲେ ସେ କହୁଥିଲେ, ତ ସବୁ ଗୁରୁମାନଙ୍କୁ ସମ୍ମାନ ଦିଏ, ଖାଲି ମୁହଁରେ ନୁହଁ, ମୋର ଅନ୍ତସ୍କରଣରେ ସବୁ ଗୁରୁମାନେ ଅଛନ୍ତି। ଠାକୁର ନିଗମାନନ୍ଦଙ୍କର ସେଇ ପବିତ୍ର ଶ୍ଲୋକଟି ମୋ ମନ ଭିତରେ ସବୁବେଳେ ଆସେ, ମଦ୍ଗୁରୁ ଶ୍ରୀ ଜଗତ। ଆଉ ଆପଣମାନେ ଯଦି ଅନୁସନ୍ଧାନ କରିବେ, ମୁଁ ପ୍ରତ୍ୟେକ ଦିନ ଚାରୋଟି ଗୁରୁଙ୍କର କଥା ନିଶ୍ଚିତ କରିବି। ଆପଣ ଦେଖନ୍ତୁ, ସବୁଦିନ ଆପଣ ଲାଇଭ ଦେଖନ୍ତୁ। କାହା କଥା କହିବି? ବାୟାଙ୍କ କଥା କହିବି। ସେ ମୋର ମାନେ ମାନସ ଗୁରୁ, ଠାକୁର ନିଗମାନନ୍ଦଙ୍କର ପ୍ରତିନିଧି ଗଲା। ତାପରେ କହିବି ଏଇ ଆପଣଙ୍କର ପ୍ରାଚୀ ତଟର ସାଧକ ରାଧା ପ୍ରେମୀ, ଅତ୍ୟନ୍ତ କୃଷ୍ଣ ପ୍ରେମୀ, ରାଧା ପ୍ରେମୀ ସନ୍ଥ। ପ୍ରାଚୀ ଗୁରୁକ୍ଷେତ୍ର କହିଲେ ସେଇ ଗୁରୁକ୍ଷେତ୍ରକୁ ବୁଝାଏ। ମଧୁସୂଦନଙ୍କର ସଙ୍ଗୀତ, ଗୋଟିଏ ସଙ୍ଗୀତରୁ ଦି ପଦ ପଢା ହବ। ଏମିତି ଦିନେ ଦିନେ ପଢା ହଉନଥିବ। ସବୁଦିନେ ଆମେ ଯେତେବେଳେ ପ୍ରାର୍ଥନା କରୁ, ତାଙ୍କ ଦତ୍ତ ନାମ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଏ ମନ୍ତ୍ରଟି ଆମେ କରୁ। ତାପରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କୀର୍ତ୍ତନ ବି କରୁ, ସଙ୍ଗୀତ ବି କରୁ। ଠାକୁର ଅଭିରାମଙ୍କର ତତ୍ତ୍ୱ ସମ୍ମିଳିତ ସଙ୍ଗୀତ ଆମେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ, ଇଏ କୀର୍ତ୍ତନ ଆମେ ପ୍ରତ୍ୟେକ ଶୁକ୍ରବାର ଦିନ। ସବକା ମାଲିକ ଏକ ହେ, ଶିରିଡି ସାଇଙ୍କର ଇଏ ଦୁଇଟି ଆମର ବିଶ୍ୱ ପ୍ରାର୍ଥନା ଭିତରେ ସ୍ଥାନ। ଶିବାନନ୍ଦଙ୍କର ଚିଦାନନ୍ଦ, ଏମିତି ସବୁ। ତେବେ ପ୍ରତ୍ୟେକ ଦିନ ମୁଁ ଏ ଚାରୋଟି ଗୁରୁଙ୍କ କଥା କହେ। ବାୟା ହେଉଛନ୍ତି ନାମାଚାର୍ଯ୍ୟ, ବୈକୁଣ୍ଠ ହେଉଛନ୍ତି ସଙ୍ଗୀତାଚାର୍ଯ୍ୟ, ମଧୁସୂଦନ ହେଉଛନ୍ତି ପ୍ରେମାଚାର୍ଯ୍ୟ ଏବଂ ଅଭିରାମ ହେଉଛନ୍ତି ତତ୍ତ୍ୱାଚାର୍ଯ୍ୟ। ଇଏ ଚାରୋଟି ଗୁରୁଙ୍କ କଥା କହିକି ଆପଣ ଦେଖିବେ, ଆମର ଯୋଉ ଅନନ୍ତ ପୂଜା ଆମେ କରୁଛୁ, ସେଠିକି ଯଦି ଆପଣ ଯିବେ ଦେଖିବେ, ଇଏ ଚାରୋଟି ଗୁରୁ ବହିଛନ୍ତି ଗରୁଡ଼ଙ୍କ ସ୍ଥାନ। ଆମର ଗରୁଡ଼ ନା, ଆମ ଠାକୁରଙ୍କ ଆଗରେ ଗୁରୁ ଗୁରୁ ହିଁ ଗରୁଡ଼। ସେ ପୁଣି ପ୍ରତ୍ୟେକ ଦିନ ଅନନ୍ତକୁ ଗୋଟିଏ ମୂର୍ତ୍ତି, ତାରେ ଗୋଟିଏ ଦେହ ଚାରୋଟି ମୂର୍ତ୍ତି, ସେ ସବୁଦିନ ଏଠି ବୁଲେ। ଆଜି ଯଦି ସମ୍ମୁଖରେ ଅଭିରାମ ରହିଲେ, କାଲି ମଧୁସୂଦନ ରହିଲେ, ତାପରେ ବୈକୁଣ୍ଠ ରହିଲେ, ଏଇସବୁ। ତେଣୁ ମତେ ସବୁଠାରୁ ଭଲ ଲାଗେ ଅସିଲି କଥା, ନକିଲି କଥା କୁହନା, ନକଲି କଥା କୁହନା, ନକଲି ହସନା, ନକଲି ପ୍ରଶଂସା କର, ନକଲି କର୍ମ କରି ଲୋକଙ୍କୁ ଦେଖାନା, ନକଲି ଦାନ ବି କର। ମୁଁ ଦାନୀ ହେବି ବୋଲି କି ମତେ ଲୋକ ଦାନୀ ବୋଲି କହିବେ, ମୁଁ ଦାନ କରିବି, ଏଗୁଡାକ ବାହୁଲ୍ୟ କଥା ଆଦୌ ବଳିଆ ଗ୍ରହଣ କରିପାରେ। ତେଣୁ ସଜ୍ଜନ, ଏଇ ଯୋଉ ଜଗନ୍ନାଥଙ୍କର କଥା, ଏଇ ଜଗନ୍ନାଥଙ୍କ ଭିତରେ ସବୁ କଥା ସମନ୍ୱୟ ହେଇଛି, ସବୁ କଥା।
ଆମ କଥା, ଆପଣମାନଙ୍କ କଥା, ସବୁ ଧର୍ମର କଥା ତାଙ୍କରି ଭିତରେ ଅଛି। ଦେଖନ୍ତୁ, କାଲି କଥା ପ୍ରସଙ୍ଗରେ କହିଥିଲି ମଧୁସୂଦନଙ୍କର ଗୋଟିଏ ମନ୍ତ୍ର, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବଳଦେବ ସୁଭଦ୍ରା ଏମିତି ନାକ, ତାପରେ ଜଗନ୍ନାଥ ବୁଲେଇ ଦିଅନ୍ତୁ, ସେଇ ହଉଛନ୍ତି ଓଙ୍କାର। ଗୀତାରେ କହିଲେ ଓମିତ୍ୟେକାକ୍ଷର ବ୍ରହ୍ମ। ଭାଗବତରେ କହିଲେ ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ଓଙ୍କାର। ଗୀତାର ବିଭୂତି ଯୋଗରେ କହିଲେ ପ୍ରଣବ ସର୍ବବେଦ। ତେଣୁ ଏଇ ପ୍ରଣବ ମୂର୍ତ୍ତି ହଉଛନ୍ତି ନୀଳାଦ୍ରି ଚତୁର୍ଥା। ଓ ଜଣେ ମୁସଲମାନ କହିଲେ ହିନ୍ଦୁଙ୍କ, ଏ ହିନ୍ଦୁଙ୍କ ମନ୍ତ୍ର। ହିନ୍ଦୁ ବାବୁ ଶୁଣ, ହିନ୍ଦୁ ମନ୍ତ୍ର ଅଲଗା, ଆଉ କାହା ମନ୍ତ୍ର ଅଲଗା, ମତେ ସେଟା କାହିଁ ବିଶ୍ୱାସ ହଉନି। ଅଯୁକ୍ତ ଉଯୁକ୍ତ ଓମ୍, ଇଏ କଥାଟା ତମର ଆମର ସମସ୍ତ। ଅ କହିଲେ ଉତ୍ପତ୍ତି, ଉ କହିଲେ ସ୍ଥିତି, ମ କହିଲେ ପ୍ରଳୟ। ଆଉ ତାହେଲେ ଆଉ ତମର କଣ ଅଲଗା, ଆମର କଣ ଅଲଗା? ତମେ ଜନ୍ମ ହେଲ, ତାପରେ କର୍ମ କଲ, ତାପରେ ମରିବ। ତେଣୁ ସେଇ ଗୋଟା କହୁଛି ଓ କୃଷ୍ଣ ଆକର୍ଷୟତି ଇତି କୃଷ୍ଣ। ଦେଖନ୍ତୁ, 3 ଦିନ ଗତ ହେଇଗଲା, ଆମକୁ ଜଣା ପଡୁନି। ହବ ଆରମ୍ଭ ହେଲା, ଚାଲିଲା, ଏଇ ବର୍ତ୍ତମାନ ଆଉ କିଛି ସମୟ ପରେ। ଇଏ କଣ? ଇଏ ହଉଛି କାଳ, ଇଏ ହଉଛି କୃଷ୍ଣ ଚେତନା। ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ। ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ରେ ଆତ୍ମନ ନିଦ୍ରା ପରିହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି। ଆଜି ଜଣେ ମୁରବୀ ଆମର ଏଇ ପାଖ ରାମଚଣ୍ଡୀଙ୍କ ପାଖାପାଖି ଗୋପାଳ ନା କଣ, ତାଙ୍କ ଗାଁକୁ ପାଲା ସମ୍ମିଳନୀକି ବଳିଆ ଯାଇଥିଲା। ଆଉ ମୁଁ ଚିହ୍ନି ପାରିଲିନି, ତାପରେ ମୁଁ ମନେ ପକେଇଲି। ସିଏ ପଚାରିଲେ, ବାବା ଆପଣଙ୍କ ବୟସ କେତେ? ମୁଁ ଆଉ କିଛି କହିଲି ପୁରା କହିଲେ କାଳେ ମୁଁ ମନେ ମନେ ଭାବିଲି ଆଜି ମୁଁ ବୁଢା ହେଇଗଲିଣି, ତାପରେ ମରିବାଟା ଖୋଜିବି। କିନ୍ତୁ ସିଏ ମୋ ଉତ୍ତର ପାଇବା ପୂର୍ବରୁ ସିଏ କହି ଉଠିଲେ, ମୁଁ ସେଦିନ ଦେଖିଥିଲି ଆପଣଙ୍କୁ ଯେମିତି, ଆଜି ବି ଦେଖିଛି ଠିକ ସେମିତି। ତେଣୁ କୃଷ୍ଣ ଓ କୃଷ୍ଣ ଖାଲି ନନ୍ଦ ନନ୍ଦନ ପୁଅ କହିକିରି ଆମକୁ ବୁଝେଇଲେ ହବ? କୃଷ୍ଣ ହିନ୍ଦୁର, ମୁସଲମାନର, ଖ୍ରୀଷ୍ଟିଆନ, ବୌଦ୍ଧର, ଜୈନର ସମସ୍ତ କାଳ। ତାପରେ କାଳ ଅର୍ଥ ସମୟ, ସମୟର ପ୍ରତୀକ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କର ସାକ୍ଷାତ ମୂର୍ତ୍ତି ହଉଛନ୍ତି ଜଗନ୍ନାଥ। ମଧୁସୂଦନ ସିଏ ମଙ୍ଗଳମୟ। ଯଦି ଲୀଳା ଲାଗି ବର୍ଷା ହେଲା। କେତେବେଳେ ହେଲା? କଥା ସରିଲା ବେଳକୁ ହେଲା। ଆଉ କୁଠେଇ କାନ୍ଧି 2 ମିନିଟ କହିଥାନ୍ତି କି 3 ମିନିଟ କହିଥାନ୍ତି, କିନ୍ତୁ ଭୁବନେଶ୍ୱର, ପୁରୀ ଇତ୍ୟାଦି ଇତ୍ୟାଦି ଜାଗାରେ ମୁଁ ଶୁଣିଲି ସନ୍ଧ୍ୟା ବେଳକୁ ବର୍ଷା ହେଲା। ଏଠି ଯେହେତୁ ସତ୍ସଙ୍ଗ ହଉଥିଲା, ଜଗନ୍ନାଥ ସାଡକୁ ଟିକେ ଘୁଞ୍ଚେଇ ଦିଏ, ଆଡକୁ ଟିକେ ଘୁଞ୍ଚେଇ ଦେଲେ, ଆମ କାର୍ଯ୍ୟକ୍ରମ ସରିଲା, ମେଘ ହେଲା। ଇଏ ହଉଛନ୍ତି ପ୍ରକୃତରେ ମଙ୍ଗଳମୟ। ତେଣୁ ସଜ୍ଜନ ଏତେ ମଙ୍ଗଳମୟ, ଯେଉଁ କଳା ପାହାଡ଼ ତାଙ୍କୁ ପୋଡ଼ି ଦେଇଥିଲା, ସେଇ କଳା ପାହାଡ଼ ତାର ସ୍ତ୍ରୀ ମାୟା ରୂପ ଧାରଣ କରି, ବାବାଜୀ ମାତାଜୀ ରୂପ ଧାରଣ କରି ସମୁଦ୍ର କୂଳରେ ଗୋଟିଏ କୁଟୀର କରି ରହିଥିଲେ, କେବଳ ଜଗା ବଳିଆକୁ ଦେଖିବା। ଯେତେବେଳେ ଜଣା ପଡ଼ିଗଲା ଆସ୍ତେ ଆସ୍ତେ ଇଏ ହଉଛି ସେଇ କାଲାଚାନ୍ଦ କଳା ପାହାଡ଼, ଯେତେବେଳେ ଜଣା ପଡ଼ିଗଲା, କେହି ଜଣେ ସ୍ୱପ୍ନରେ କହୁଛନ୍ତି, କାଲାଚାନ୍ଦ, ତୁମେ କାଲି ଫେରିଯାଅ, ଇଏ ସ୍ଥାନ ତ୍ୟାଗ କର, ଯଦି ନ ଯାଅ ତାହେଲେ ତମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର। ତେଣୁ ଇଏ କଥାରୁ କଣ ଆପଣ ବୁଝୁଛନ୍ତି? ଇଏ ହଉଛନ୍ତି ମଙ୍ଗଳ। ଜୀବନରେ ଅନେକ କଥା ତ ମୋ ଜୀବନରେ ଅନୁଭୂତି ରହିଛି, ସବୁ ତ କହିହବନି। ଆମେ କହୁଛୁ ସେ ସାଲବେଗ, ସେ କାଳେ ଷାଠିଏ କୋଉଠି ଏତେ ମାତ୍ରାରେ ଥିଲେ, ସିଏ କହିଲେ ମୁଁ ଯିବା ଯାଏ ନନ୍ଦିଘୋଷ ଯିବ। ତେଣୁ ସିଏ ଆସିଲା ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ବି ଥିଲା। ଇଏ ତ ଗୋଟେ ଇତିହାସ, ମୁଁ ନିଜେ ଗୋଟେ ଇତିହାସ ମୋ ଭିତରେ ଅଛି। ରଥଯାତ୍ରା ସମୟରେ ମୋ ବାପାଙ୍କ ପାଖରେ, ମୋ ବାପା ସେତେବେଳେ ମୁଁ ବସିଥିଲି, ପ୍ରସାଦ ପାଇଲି, ଶୋଇଲି। ସେତେବେଳେ ଟିଭି ବାହାରିନି, ରେଡିଓ ସବୁ ଧାରା ବିବରଣୀ ଦଉଛନ୍ତି। ବାପା ମତେ ଖାଲି ପଚାରିଲେ, ତୁ କଣ ପୁରୀ ଯିବୁନି କିରେ? ମୁଁ କହିଲି ନାଇଁ, ଆଜି ସବୁ ରେଡିଓରେ ଶୁଣି ଶୁଣିକିରି ଉଠିଲି। ଆଉ ବାବା ମୁଁ ଯାଉଛି। ମୁଁ ବା ଜାଣିଛି ତୁ ଯିବୁ। ଗଲି ଯେ ବାଦାମବାଡି ବସ୍ ଷ୍ଟାଣ୍ଡରେ ଗୋଟିଏ ସିଟ୍, ଆଉ ଯୋଉ ବସ୍ ଉପରେ ଲୋକ, ଗୋଟିଏ ଲୋକ ମତେ ଚିହ୍ନିକିରି କହୁଛି, ଆପଣ ଯିବେ କି? ମୁଁ ଗୋଟିଏ ସାଙ୍ଗ ଆସିବା କଥା ଆଇଲାନି, ଆପଣ ଗଲେ। ଠିକ ପୁରୀରେ ପହଞ୍ଚିଲି ତ ମୁଁ ଏଇଠୁ କହିଲି ବାପାଙ୍କ ବସାରୁ ସେଇ ସାଲବେଗଙ୍କ କଥା, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ। ବଡ଼ ଦାଣ୍ଡରେ ପହଞ୍ଚିଲି, ନନ୍ଦିଘୋଷ ରଥ ଟଣା, ସେଇଠି ସାଷ୍ଟାଙ୍ଗ ଦଣ୍ଡବତ କଲେ। ଆଉ ବେଶୀ ସମୟ ଡେରି ନ କରି ପୁଣି ବସ୍ ପଳେଇଗଲା। ସେଇ ବସ୍ଟି ଯାଉଛି କଟକ, ଫାଙ୍କା ବସ୍। ମନର କଥା ଆମେ କହିପାରିଲେ ହବ ନା, ଆଉ ଖାଲି ବଡ଼ ବଡ଼ ହେଇକି ପୁରା ଗପିଲେ। ମନର କଥା ସେ ଜାଣେ। ସେଥିପାଇଁ ଠାକୁର ଗାଆନ୍ତି ନିଗମାନନ୍ଦ ମନ୍ନାଥ ଶ୍ରୀ ଜଗନ୍ନାଥ। ତେଣୁ କାଲି ତ କହିଥିଲି, ଜ ହଉଛନ୍ତି ଜନାର୍ଦ୍ଦନ, ଯିଏ ସମସ୍ତଙ୍କୁ କୁକୁର ବିଲେଇ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଖାଦ୍ୟ ଦିଅନ୍ତି, ତାଙ୍କ ନାଁ ହଉଛି ଜନାର୍ଦ୍ଦନ। ତାଙ୍କ ଆନନ୍ଦ ବଜାର ହଉଛି ଏକ ଜନାର୍ଦ୍ଦନ ତତ୍ତ୍ୱର ଫଳା, ମହାପ୍ରସାଦ ଫଳା। ଗତି ହଉଛି ଗୋବିନ୍ଦ।
ଗୋବିନ୍ଦ ସ୍ମର ଗୋବିନ୍ଦ,
ଗୋବିନ୍ଦ ଭଜ ମୂଢ଼ମତେ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତେ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତେ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତେ।
ଗୋବିନ୍ଦ ପୁଣି କିଏ? ଗୋବିନ୍ଦ କହିଲେ ଆମେ ଯାହାକୁ, ସେ ତ ଗୋଟିଏ ଗୋବିନ୍ଦ। ଆମେ ଆମର ଆମକୁ କିଏ ମାନୁ ନ ମାନୁ, ଆମେ ଆମର ଗୋବିନ୍ଦ ଗୋବିନ୍ଦ। କିନ୍ତୁ ଗୋବିନ୍ଦ ତତ୍ତ୍ୱ ହେଲା, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯିଏ ମଣିଷକୁ ସାହାଯ୍ୟ କରନ୍ତି ବା ପଶୁପକ୍ଷୀଙ୍କୁ ଉଦ୍ଧାର କରନ୍ତି, ସେ ବ୍ୟକ୍ତି ହଉଛି ଗୋବିନ୍ଦ ତତ୍ତ୍ୱର। କୃଷ୍ଣଙ୍କୁ ଗୋବିନ୍ଦ ବୋଲି ସେତିକି ବେଳେ ସମ୍ବୋଧନ କରାଯାଇଥିଲା, ଯେତେବେଳେ ଗୋପପୁରରେ ପାଣି ପଶିଲା ଏବଂ ସେ ଗୋବର୍ଦ୍ଧନ ପାହାଡ଼ ତଳେ କାଣି ଆଙ୍ଗୁଠିରେ ଟେକିଲେ। ମୁଁ ସେ କଥା ମୋର ଜମା ସେ କଥା ମୁଁ କହେନି, ତାର ବି ତତ୍ତ୍ୱ ଅଲଗା। ଆଉ ତ କଥା କାଲିକି ନାହିଁ, ଆଉ କହିବି। ତେଣୁ ସେ ଗୋପୀ ଗୋପାଳ ମାନଙ୍କୁ 7 ଦିନ ପର୍ଯ୍ୟନ୍ତ ତା ଭିତରେ ସେ ସ୍ଥାନ ଦେଇଥିଲେ, ସାହସ ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ। ତେଣୁ କୃଷ୍ଣଙ୍କୁ ସେଦିନ ଗୋବିନ୍ଦ ବୋଲି କୁହାଗଲା। ଆଜି ବି ସୁନାମି, ତୁର୍କୀରେ ଭୂକମ୍ପ ହେଲା, ଭାରତ ସାହାଯ୍ୟ କଲା। ସିଏ ହଉଛି ଆମ ଗୋବିନ୍ଦ ତତ୍ତ୍ୱ। ନେପାଳରେ ଭୂକମ୍ପ ହେଲା, ଭାରତ ସାହାଯ୍ୟ କଲା। ସିଏ ହଉଛି ଗୋବିନ୍ଦ ତତ୍ତ୍ୱ। ଆମେରିକାରେ କରୋନା ଆଇଲା, ଭାରତ ଔଷଧ ପଠେଇଲା, ଗୋବିନ୍ଦ ତତ୍ତ୍ୱ। ଏବଂ ୟୁକ୍ରେନ ଭାରତର ବିରୋଧୀ ହେଲେ ବି ତା ପାଖକୁ ବି ଔଷଧ ପଠେଇଲା। ଇଏ ହଉଛି ଗୋବିନ୍ଦ। ଆଉ ଗୋବିନ୍ଦର ଆଧ୍ୟାତ୍ମିକ ଅର୍ଥ ଆପଣମାନେ ତ ଅନେକ ଜାଣିଥିବେ, ମୁଁ କାହିଁକି? ସେଥିପାଇଁ ଆମେ ପଢୁଛୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁକରୁଚି ମକରନ୍ଦ।
ନାଁଟା ଗୋବିନ୍ଦ, କାମଟା ଗୋବିନ୍ଦ, ତାଙ୍କ ତତ୍ତ୍ୱଟା ବି ଗୋବିନ୍ଦ। ଆଉ କଣ ଯିଏ ଗୋବିନ୍ଦ ସାହୁ ଯେ ଆତ୍ମହତ୍ୟା କରି ମଲେ, ସିଏ କଣ ସେଇ ଗୋବିନ୍ଦ? ତେଣୁ ମନେ ରଖିଥିବେ, ଗୋ କହିଲେ କେବଳ ଗୋମାତା ନୁହନ୍ତି। ଗୋମାତା ଏକ, ଦୁଇରେ ଇନ୍ଦ୍ରିୟ ମାତା। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କ ମାତା କିଏ? ବୁଦ୍ଧି। ଗୋମାତା ଆଉ କିଏ? ଧରଣୀ। ପୁରାଣରେ ସବୁ ଲେଖା ଅଛି। ଯେତେବେଳେ ଆମ ଏଠି ଗୋଡ଼ମଳିଆ ସବୁ ନାଗେ, ସେତେବେଳେ ଗୋମାତାର ରୂପ ଧରି ଧରଣୀ ମାତା କାନ୍ଦେ, ଅନନ୍ତଙ୍କ ପାଖକୁ ଯାଇ କାନ୍ଦେ। ଅନନ୍ତ ପଠାନ୍ତି ଲୋକ। ଆଚ୍ଛା, ତେଣୁ ଗୋବିନ୍ଦ ଗୋଟେ ତତ୍ତ୍ୱ। ସେଥିପାଇଁ ଶଙ୍କରାଚାର୍ଯ୍ୟ ସେଇ କଥାଟା କହିଲେ। ଆଉ ଭାଗବତରେ ଆଉ ଗୋଟେ ପଦ ଅଛି, ଗୁରୁ ଗୋବିନ୍ଦେ ଦିଅ
ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଜଗନ୍ନାଥଙ୍କ ନାଁର ପ୍ରତିଟି ଅକ୍ଷର ହଉଛି ଗୋଟିଏ ଗୋଟିଏ ଦୀକ୍ଷା। ଜ ଗଲା, 3 ଦିନ ହେଲା ଜ ଯେତେ କହିଛି, ଆପଣ କହିବେ ସରିଗଲା। ନାଇଁ ନାଇଁ, କାଲିକି କଥା ଶୁଣିଲେ ପୁଣି ସେ ଜ କହିଲା।
ଗୀତା, ଗାୟତ୍ରୀ, ଇଏ ସବୁ ହଉଛି ଗ, ସବୁ ଗ। ନା ଓମ ପରମାତ୍ମନେ ନମଃ, ଏ ଗୋଟେ ନାମ ହେଇଗଲା। ଆଲ୍ଲାହୁ ଆକବର ଆଲ୍ଲାହ, ଇଏ ଗୋଟେ ନାମ ହେଇଗଲା। ଓ ଗଡ ହେଲ୍ପ ମି, ଇଏ ବି ଗୋଟେ ନାମ ହେଇଗଲା। ବୁଦ୍ଧಂ ଶରଣଂ ଗଚ୍ଛାମି, ଇଏ ବି ଏକ ନାଁ ହେଇଗଲା। ବାହେ ଗୁରୁ, ଇଏ ବି ଗୋଟେ ନାମ ହେଇଗଲା। ଆଉ କେତେ ନାଁ ହେଇଗଲା। ଏଇ ନାଁ ପାଇଁ ଜଗନ୍ନାଥ ବଡ ହେଇଗଲେ କେବେ? ଆମରି ଭଳିଆ ମଣିଷଟାକୁ ସବୁ ଅଲଗା। ମୁଁ କିଏ ନା ବାବା ଭଳିଆ। ଏ ଯୋଉ ଭଳିଆ କୋଉଠି ବଇଛି ନା ଗୋଟେ ଚେୟାରରେ ବଇଛି, ଚେୟାର ଗୋଟେ ନାଁ ହେଇଗଲା। ମୋ ମୁହଁରେ କଣଟା ଲାଗିଛି ନା ମାଇକ୍, ଇଏ ଗୋଟେ ନାଁ ହେଇଗଲା। ଆପଣମାନେ କୋଉଠି ବଇଛନ୍ତି ନା ଚେୟାରରେ ବଇଛନ୍ତି। ଏଠି କଣ ଜଳୁଛି ନା ଇଲେକ୍ଟ୍ରିକ ବଲ୍ବ। ଆଉ ସବୁ ତ ନା। ଆଉ ଇଏ ଦୁନିଆରେ ଯେତେ ନାଁ ଅଛି ସବୁ ଯାକ ନାମ ହଉଛନ୍ତି। ଆମ ପୃଥିବୀରେ ଯେତେ ଦେଶ ଅଛି, ସେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଆଉ ଗୋଟେ କଣ ଚୀନ, ଜାପାନ, ତା ସବୁ ଗୋଟେ ଗୋଟେ ନାଁ। ଆଉ କଣ ଖାଲି ସେ ଜଗତନାଥ ହେଇଛନ୍ତି? ଆମେ କହିବୁ ନାଇଁ ନାଇଁ, ନା କହିଲା କେବଳ ସେ ଅମୁକ ନାମଟି ହଉଛି, ମାନେ ଯେମିତି ଆଜିକାଲି ସବୁ ଗୁରୁମାନେ କହୁଛନ୍ତି ଏଇ ନାଁଟା ବହୁତ, ଏମିତିକି ଆଉ କୋଉ ନାଁ ସେ ଧରିବ, ତାଙ୍କରି ଭଜନ ଗାଇବେ, ଆଉ ଗୋଟେ ଭଜନ କେହି ଗାଇବେ। ତେଣୁ ସଜ୍ଜନ ଜୀବନରେ ଏଇ ସବୁ ଅନୁଭୂତି ହିଁ ମତେ ବାଧ୍ୟ ହେଇ ବିପ୍ଳବୀ ସଜେଇ। ମୁଁ ଗୋଟେ ଠାକୁର ନିଗମାନନ୍ଦଙ୍କର, ମୋର ସେ ଆରାଧ୍ୟ ଠାକୁର, ତାଙ୍କ ସମ୍ମିଳନୀକୁ ଯାଇଥିଲେ। ସମ୍ମିଳନୀ କଲେ ଗୋଟେ ଛୋଟ କଣ ତାଙ୍କର, ମୁଁ ଟିକେ ଚେୟାରରେ ଏ ତଳେ ବସିଲେ ଉଠିପାରେନି। ମତେ କହିଲେ ଆପଣ ବସ, ମୁଁ ବସିବିନି। ଠାକୁରଙ୍କ ଆଗରେ ଗୋଟେ ବସିବା କେମିତି? ମତେ ଗୋଟେ ଦି ଚାରି ଜଣ ଲୋକ ଧରିକି ଉଠେଇଲେ, ମୁଁ ଏମିତି ନା ଚେୟାରରେ ନା ସେଇଟା ମତେ ଟିକେ ଦିଅନ୍ତୁ, ମୁଁ ଟିକେ କଣ ବିପଦ କହିବି ପଳେଇବି। ଆଉ ଗୋଟେ ଗୀତ ଲେଖିକିରି ଆଣିକି ଟିକେ ପଢିବା। ଜଣେ ହାରମୋନିୟମ ଧରି ଗୀତ ବୋଲୁଥିଲେ, ସିଏ ଆଗ ଆଉ ଜଣଙ୍କୁ କହିଲେ ଆମରି ଗୀତ ଗାଇବେ ତ? ମୁଁ କହିଲି ମହାଶୟ ଆପଣ ଆଗେ ଶୁଣନ୍ତୁ, ଯଦି ଆପଣଙ୍କ ଗୀତ ହେଇନଥିବ ତାହେଲେ ବୋଲା ଆଳୁ ଆମକୁ ଦେବେ ନମ୍ବର, ଆପଣ ଆସି କିଛି କହିବେ। ସେ ଜ୍ଞାନ ବୋଲି ଗୋଟେ ପିଲା ସେ ଗୀତ ଟିକେ ଗାଇଲା, ତାପରେ ଆଉ କିଛି ଦି ଚାରି ପଦ କହିଲି, ଉଠିଲି ଆଇଲି। ହେଲେ ବାବା ଟିକେ ସରବତ ପିଅନ୍ତୁ। କହିଲି ନାଇଁ, ଆମ ସରବତ ତମ ସରବତ ଆମେ ତମକୁ ସରବତ ଦବୁ, ତମେ କିନ୍ତୁ ଆମ ସରବତ, ତମ ସରବତ ଆମେ। ଏଇ ହଉଛି ଆଜିର କିଛି ହୀନମନ୍ୟତା ପାଇଁ ଆଜି ଗୁରୁ ମାନେ ସଦ୍ଗୁରୁ ଭଳି ମାନେ ମହାନ ପୁରୁଷଙ୍କର କଥାକୁ ବିଖଣ୍ଡିତ କରି ଦିଆଯାଉଛି। ଇଏ ହଉଛି ଗ, ଇଏ ଗ, ଇଏ ହଉଛି ନା। ନା ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଭଲ ପଦରେ ଲେଖିଛନ୍ତି, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ।
ପରମ ବ୍ରହ୍ମ। ଆଉ ମାୟା କହିଲେ ନାମ ଅଟଇ ମହାବଳ। ଚୈତନ୍ୟ କହିଲେ ହରେର ନାମୈବ କେବଳ। ଶିବାନନ୍ଦ କହିଲେ इसी देश में, इसी भेष, इसी
हाल में रहो, राधा रमन राधा रमन राधा रमन रहो। इसी देश में, इसी भेष में, इसी हाल में रहो, राधा रमन राधा रमन राधा रमन रहो।
ସବୁ ଗୁରୁମାନେ ଭଲ କଥା କହିଛନ୍ତି, ଆମେ ତ ସବୁ ତାକୁ ବୁଝୁଛୁ ଖୁମ୍ବା। ସାଇରାମ କହିଲେ ମାନସ ଭଜରେ
ଗୁରୁ ଚରଣ ଦୁଷ୍କର ଭବ ସାଗର ତରଣ। ମାନସ ଭଜରେ ଗୁରୁ ଚରଣ ଦୁଷ୍କର ଭବ ସାଗର ତରଣ।
ଏସବୁ ହେଲା ନାମ, ଭଗବାନଙ୍କର। କିନ୍ତୁ ସବୁଠାରୁ ନାମ ହଉଛି ଇଏ ପୃଥିବୀରେ ଯାହା ତୁମେ ଦେଖୁଛ, ଯାହା ଦେଖି ନାହ, ସବୁ ହଉଛି ନାମର ପ୍ରତୀକ। ସେଥିପାଇଁ ଜଗନ୍ନାଥ ଥଟି ହଉଛି। କାଲି ଏଇ କଥାଟା ଶେଷ ବେଳକୁ ମେଘଟା ଥଟି କଣ? ଜଞ୍ଜାଳମୟ ଜୀବନରେ ନିଷ୍ପେଷିତ ହେଇ କେତେବେଳେ କାନ୍ଦୁଛ, କେତେବେଳେ ହସୁଛ, କେତେବେଳେ ଥକା ମାରିକିରି ବଉଛ, କିନ୍ତୁ ଅନ୍ତତଃ କିଛି ସମୟ ବାହାର କରି ବସ ଏବଂ ଟିକେ ସେଇ ଅନନ୍ତ ବ୍ୟକ୍ତ ଲେଖ ଅଚ୍ୟୁତଙ୍କ ପଦାରବିନ୍ଦ ଟିକେ ମନ। ଆପଣ କହିବେ ଆମେ କମ୍ୟୁନିଷ୍ଟ ବା ଆଇଡିଓଲୋଜିର ଲୋକ, ଆମେ ସେ ନାମ ଧାମ କରି ଯୋଗ ଭୋଗ କରିପାରି ନ କର। ଗୋଟେ ଆଦର୍ଶ ବହି ପଢ, ଗୋଟେ ଗରିବର କଥା ଚିନ୍ତା କର। ତୁମେ ରାସ୍ତାରେ ଯାଉଥିବା ବେଳେ ଗୋଟିଏ ଗରିବ ଭିକ ମାଗୁଥିଲା, ସେ କଥାକୁ ଭାବିଲ? ତମେ ଯିଏ କହୁଛ ଆଦର୍ଶ କଥା, ତମେ ସେ ଗରିବ କଥା ଗାଡି ବନ୍ଦ କରିକିରି ସେ ଗରିବ କଥା ବୁଝିଛ? ଯଦି ବୁଝିନା କଥା କଣ କହୁଛ? କୃଷ୍ଣ ହଉଛନ୍ତି କମ୍ୟୁନିଷ୍ଟ, କମ୍ୟୁନିଜିମ ଆଇଡିଓଲୋଜି ତାଙ୍କର। ତା ନ ହେଇଥିଲେ ସିଏ ବିଦୁର ଦୁଶାସନ ଘରେ ନ ଖାଇ, ଦୁର୍ଯ୍ୟୋଧନ ଘରେ ନ ରହି, ଇଏ ବିଦୁର ଘରେ ଶାଗ ଭଜା ମୁଢି ଭଜା ଖାଇଲେ। ତେଣୁ ଏହା କଣ? କମ୍ୟୁନିଜିମ ଆଇଡିଓଲୋଜି। ପରଦିନ ମଧ୍ୟ କହୁଥିଲି, ଆପଣମାନେ ବାହାଘର କରୁଛନ୍ତି, ରିଙ୍ଗ ସେରିମନିରେ 3 ଲକ୍ଷ ଖର୍ଚ୍ଚ, ପେଣ୍ଡାଲ 2 ଲକ୍ଷ ଖର୍ଚ୍ଚ, ଛେଳି କୁକୁଡ଼ା କଙ୍କଡ଼ା ମାଛ ଲକ୍ଷ ଟଙ୍କା ଖର୍ଚ୍ଚ। ଏତେ ଟଙ୍କାର ଆମେ ଶାଢୀ କିଣିବୁ, ଖଣ୍ଡିଏ ଗରିବ ଲୋକ ପାଇଁ କିଣିଛ? ଖଣ୍ଡେ କମଳ ଚାଦର କିମ୍ବା ଗାମୁଛା ଖଣ୍ଡେ ଦେଲ, ସେ କଥା ହବନି। ପୁରୀ ମନ୍ଦିରରେ ଜଗା ବଳିଆକୁ ସବୁଦିନ ଦର୍ଶନ କରିବାକୁ ଯାଏ ଏ ଅଧମ, ଏବେ ଆଉ ଯାଉନି, ଏବେ ନୀଳଚକ୍ର ଆଉ ସବୁ। ତେବେ ଯାଉଛି, ଯାଇଛି ଦର୍ଶନ କରିବା ପାଇଁ। ଯେତେବେଳେ ଫେରିଲି, ମୋ ପଛେ ପଛେ ଗୋଟେ ବୁଢୀ ମା ଆମ୍ବାସଡର କାରରେ ମୁଁ ଯେତେବେଳେ ବସିଲି, ସେ ବୁଢୀ ମା ସେ କାର ପାଖରେ ଆସି ଠିଆ ହେଲା। ଭାବିଲି, ଏ ବୁଢୀ ମା କଣ ଏଠି ଭିକ ମାଗୁଛି ନା କଣ? କାଚଟାକୁ ମାନେ ଟିକେ ତଳକୁ ଖସେଇ ମୁଁ କହିଲି, ମା କଣ? ମଧୁରିଆ ସ୍ୱରରେ କହିଲେ, ବାପା, ତୁ ମୋ ଉପରେ ବିଗୁଡୁଛୁ କି? ମୋର ବିଗିଡ଼ିବାଟା ସେ କମିଗଲା। ବୋଲେ, ମା, କଣ କହୁଛୁ କହିଲୁ? ବୁଢୀ ତାର ଇତିହାସ କହୁଛି। ପୁଅ ବୋହୂଙ୍କ ଠାରୁ ନିର୍ଯାତନା ପାଇ ମୁଁ ଆସିଲେଣି ଖରା ଦିନରେ। ଖରା ଗଲା, ବର୍ଷା ବି ଗଲା, ଶୀତ ଆସିଲା। ଗଣ୍ଡିଏ ମହାପ୍ରସାଦ ସଂଗ୍ରହ କରିବା ପାଇଁ ମତେ କିଛି ସମୟ ଲାଗେ। ଅଳ୍ପ ଦିଟା ଖାଏ, ଆଉ ଅଳ୍ପଟା ରଖିଦିଏ, ରାତିରେ ଟିକେ ପଖାଳ କରିଥାଏ, ଲୁଣ ଲଗେଇ ଖାଇଦିଏ। କିନ୍ତୁ ବୟସ ବଢିଗଲାଣି, ମୋ ପାଖରେ ଚାଦର ଖଣ୍ଡିଏ ଲୁଗାକୁ ପିନ୍ଧେ, ଆଉ ଖଣ୍ଡିଏ ଲୁଗାକୁ ଦୁଇ ପରସ୍ତ କରି ଘୋଡ଼େଇ। କାହାକୁ ମାଗେ ନାହିଁ, ମାଗେ କେବଳ କାଳିଆ। ଭାଷା ଦେଖ, କାଳିଆ ମନର କଥା ଜାଣେ। କେତେ ବଡ ବଡ ବାବୁ ମାନେ ଇଏ ମନ୍ଦିରକୁ ଆସୁଛନ୍ତି, କାଳିଆ କାଳିଆ ଡାକିକିରି ଯାଉଛନ୍ତି, ମୋର କାହିଁ ମନ ହଉନି କାହାକୁ ଗୋଟେ ମାଗିବ। ଆଜି ତତେ ଦେଖିବା ପରେ ମୋ ଭିତରେ କାହିଁ ଭାବନା ଆସିଲା, ଏଇ ପୁଅଟିକୁ ମାଗି। ସେତେବେଳେ ମତେ 20-21 ବର୍ଷ, ମୁଁ 17 ବର୍ଷରୁ ଘର ଛାଡ଼ିଲେ। ନିସ୍ତବ୍ଧ ହେଇଗଲା ମୋର। ଆଜି ବି କହିଲା ବେଳକୁ ମତେ ବି ସେ କଥା, ସେଇ ଦିନର କଥାଟା ମୋର ମନେ ପଡୁଛି। ସେ ବୁଢୀ ମା ଆଖିରୁ ଅଜସ୍ର ଲୁହଧାର ମୋର ମନରେ ରହୁଛି, ରହିଛି, ମରିବା ଯାକେ ରହିବ। ମୁଁ ମା, କଣ କରୁଛୁ? ନା ବାବା, ଖଣ୍ଡେ ଚାଦର ଯଦି ଦିଅନ୍ତୁ, ରାତିରେ ଟିକେ ଘୋଡ଼େଇ। ହୃଦୟ କମ୍ପି ଉଠିଲା ମୋର, ମନ ବ୍ୟସ୍ତ ଆଉ ବିବ୍ରତ। କାହିଁକି ଏ ବୁଢୀ ମାକୁ ଦେଖିକିରି ମୁଁ କାଚ ଉଠେଇଦେଲି? କେତେ ବଡ ଅପରାଧ ମୁଁ କଲି। ସେଇଦିନ ଭୁବନେଶ୍ୱରରେ ଜଣେ ଭକ୍ତ ପୁରୀ ଆଇଲା ବେଳେ ଭଲ ଦାମିକିଆ ଚାଦରଟା ମତେ ଦେଇଥିଲା କାନ୍ଧରେ ପରେ, ବାବା ଘୋଡ଼େଇ ହେବେ। କହିଲା, କେତେ ଚାଦର କିଏ ଦଉନି, ସବୁବେଳେ କେତେବେଳେ ଘୋଡ଼େଇ। ଆଉ ସେଇ ମୂଲ୍ୟବାନ ଚାଦରଟା ମୁଁ ତାକୁ ମୋ କାନ୍ଧରୁ ଓହ୍ଲେଇକି ତା କାନ୍ଧରେ, ମା ନେ, ଇଏ ଚାଦର ଘୋଡ଼େଇ ହଉ ଆଉ ଶୀତ ସମ୍ଭାଳିବ। ନା ବାପା, ତୁ ଏ ଚାଦରଟା କାନ୍ଧରେ ପକେଇଥିଲୁ, କେଡ଼େ ସୁନ୍ଦର ଦେଖାଯାଉଛୁ, ତୁ ମତେ ଦେଇଦେଲୁ, ତୁ ଘୋଡ଼େଇ ହଉ। କହିଲି, ମା, ତୋ ପାଇଁ ଯୋଉ କାଳିଆ ଭରସା, ମୋ ପାଇଁ ବି ସେଇ କାଳିଆ ଭରସା। ମତେ ଶୀତ କଲେ ସିଏ ଚାଦର ଯୋଉ ଦବ, ତୁ ମା ଘୋଡ଼େଇ ହେଇକିରି ନମସ୍କାର। ମା ସୁଭଦ୍ରାଙ୍କ ରୂପରେ ନମସ୍କାର ଜଣେଇ, ମୋ ବୋଉ ବସନ୍ତ ଦେବୀଙ୍କ ରୂପରେ ମୁଁ ତାଙ୍କୁ ନମସ୍କାର। ବୁଢୀ ମା ମୋ ମୁଣ୍ଡ ଟିକେ ଆଉଁସି ଦେଇ ମତେ ଟିକେ ଗେଲ କରି ଚାଲିଗଲା। ମତେ ଯେମିତି ଲାଗୁଥାଏ ତା ହାତଟା ମୋ ମୁଣ୍ଡ ଉପରେ ରହିଛି। ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ଅନେଇଥିଲି, ସିଏ ବି ମତେ। ଜୀବନରେ ତ ଅନେକ ଆଶୀର୍ବାଦ ଆମେ ପାଇଛୁ, ବ୍ରାହ୍ମଣ ବୈଷ୍ଣବ ସବୁ ପାଇଛୁ, କିନ୍ତୁ ସେଦିନର ଆଶୀର୍ବାଦ, ସେଦିନର ସେ ମୁଣ୍ଡକୁ ଆଉଁସି ଦେବାର ସେଇ ସ୍ନେହ ମମତା ଦରଦୀ କଣ୍ଠର ଭାଷା ମୋ ପାଇଁ ଯେତିକି ଆଶୀର୍ବାଦ ଦେଇଛି, ସେମିତି ଆଶୀର୍ବାଦ ଆଉ କେବେ ମୁଁ ଏପର୍ଯ୍ୟନ୍ତ ପାଇନି। ତୁମରି ଆଶିଷେ
ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ମମତାର ମଧୁଝରେ, ମମତାର ମଧୁଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ।
ତେଣୁ ସଜ୍ଜନ, ଆଶୀର୍ବାଦ ଆମେ ମାଗୁଛୁ, କାହିଁ ମାଗୁଛୁ? କାହିଁ? ହଁ, ଖାଲି ଅମୁକ ନାମ କର, ଅମୁକ ଯୋଗ କର, ଅମୁକ ତପସ୍ୟା କର, ଅମୁକ କର, ସମୁକ କର, କାହିଁ? ଏରା କୋଉ ଯୁଗରୁ ଅଛି, ତମେ ସେଇଆକୁ କହୁଛ। ଆମେ କାହିଁ ସେଗୁଡ଼ା କରିବୁ? ହଉ, ଯଦି କରିବୁ, ତମେ କାହିଁ ଆମକୁ ବାଧ୍ୟ କରୁଛ? କିନ୍ତୁ ମନର କଥା ବୁଝିବା ପାଇଁ ଗୋଟେ କ୍ଳାନ୍ତିର ମନକୁ, ଗୋଟେ କ୍ରାନ୍ତିକାରୀକୁ ବୁଝିବା ପାଇଁ କେବେ ଧୈର୍ଯ୍ୟ ରଖିଛ? କେବେ ତା କଥାକୁ ବୁଝିଛ? ଓ ଅତି ଦୁଃଖ। ଥରେ ଗୋଟେ ପିଲାକୁ ଟିକେ ମୁଁ ହେ ସେ ମୋ ମୁହଁକୁ ଅନେଇଲା ବିକଳ ଭାବରେ। ସେ ମୁହଁଟା ମତେ ଦିଟା ଚଟକଣା ମୋ ଭିତରେ ପକେଇଲା। ତୋ ଭିତରେ କଣ ସ୍ନେହ ମମତାର ଭାଷା ନାହିଁ? ମୁଁ ଏଡ଼କ ଗୋଟେ ଛୁଆ, ଗରିବ ଛୁଆ ବୋଲି ତୁ ହେ ଡାକିଲି, ମୁଣ୍ଡ ଟିକେ ଆଉଁସି, ବାପା କଣ କହୁଛୁ? କହିଲା, ଗୋଟେ ଖାଇବାକୁ ମାଗୁଛି, କଣ ଗୋଟେ କହିଲା, ମୋର ମନେ ନାହିଁ। ଯାହା ଥିଲା ସେ ଗାଡ଼ିରେ। ଆମେ ଯାଇଥିଲୁ ବନାରସ, ଗୋଟେ ବିଦ୍ୱାନ ମାନଙ୍କର ସମ୍ମିଳନୀ। କଟକର ଗୋଟିଏ ମା ପୂର୍ଣ୍ଣମାସୀ ଦାସ ବୋଲି ଥିଲେ। ସେ ରୁଟି ଆଉ ନାଇଁ, ରୁଟି ନୁହେଁ, ଚପାତି ଆଳୁଦମ କରିକି ଦେଲେ, ଗାଡ଼ିରେ ଖାଇଲେ। କିନ୍ତୁ ଗାଡ଼ିରେ ଗଲାବେଳେ ମୁଁ ଦେଖିଲି ଗୋଟେ ମା ଭିକ ମାଗୁଛି, ଆଉ କେହି ପଇସା ଦେବେ ଆଉ ଭଲ ଲୁଗାଟା ପିନ୍ଧି ତ କାହିଁ କିଏ ପଇସା ଦେବ? ମୁଁ ଡାକିଲି, ମା, କାହିଁ ଭିକ ମାଗୁଛୁ, ଦେଖାଯାଉଛୁ ଭିକାରୀ ଭଳିଆ। ତାର ସଂକ୍ଷିପ୍ତ ଇତିହାସ 2-3 ମିନିଟରେ କହିଲି, ମା, ଚପାତି କେବେ ଖାଇଛୁ? ହଁ, ଘରେ ଥିଲାବେଳେ, ମୋ ସ୍ୱାମୀ ଥିଲାବେଳେ ଖାଇଛି। ଆଳୁଦମ? ହଁ, ଖାଇଛି। ସେ ଚପାତି ଆଳୁଦମକୁ ନେଇ ସେ ମାର ହାତରେ ଧରେଇଦେଲି। ବୋଲେ, ମା, ଇଏ ଚପାତି ଆଳୁଦମ ଗୋଟିଏ ମା ଦେଇଛି, ତୁ ଖା। ମତେ ଅନେଇଲା, କହିଲା, ବାପା, ତୁ କଣ ଖାଇବୁ? ମୁଁ ମୋର ଯାହା ଖାଇଲେ ଖାଇବି, ତୁ କାହିଁ ବ୍ୟସ୍ତ ହଉଛୁ? ଖାଇବି, ପାଖରେ ପଇସା ଅଛି, ମୁଁ ଖାଇବି। ବିଦ୍ୱାନ ମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ମୋର ଜଣେ ମିତ୍ର ଥିଲେ ଅଖିଳାନନ୍ଦ ଶାସ୍ତ୍ରୀ, ଏବେ ଦେହତ୍ୟାଗ କଲେ।
ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିବା ଜଣେ ପଣ୍ଡିତଙ୍କୁ ସେ ଅଭ୍ୟର୍ଥନା ଦଉଥିଲେ ମୋରି ମାଧ୍ୟମରେ। ଖାଲି ସଂସ୍କୃତରେ ଖାଲି କହିବେ, କେହି ଆଉ ହିନ୍ଦୀ ବି କହିବେ। ମୋ ପାଳିଟା ଯେତେବେଳେ କହିଲା, ମୁଁ କହିଲି, ଆପଣମାନେ ଏତେ ସଂସ୍କୃତ ଜାଣିଛନ୍ତି, କେତେ ଶ୍ଲୋକକୁ ଆପଣ ବ୍ୟାଖ୍ୟା କରୁଛନ୍ତି। ମୁଁ ଗୋଟେ ହିନ୍ଦୀରେ, ଖଣ୍ଡି ହିନ୍ଦୀରେ ଗୋଟେ ବାକ୍ୟ କହିବି, ତାକୁ ଟିକେ ମୂଲ୍ୟାଙ୍କନ କରନ୍ତୁ। ଏଇ କଥାଟା କହିବି, ଗୋଟିଏ ମା ଚପାତି ଆଳୁଦମ ଦେଇଥିଲା, ଆଉ ଗୋଟିଏ ମା ଚପାତି ଆଳୁଦମ ଖାଉଥିଲା, ବର୍ତ୍ତମାନ ଭିକ ମାଗୁଛି, ମୁଁ ତାକୁ ଚପାତି ଆଳୁଦମ ଦେଇଦେଲି। ଏଇଟା କୋଉ ଶ୍ଲୋକରେ ଲେଖା ହେଇଛି ଆପଣ ମତେ ଦେଖାଇଲେ? ଆପଣମାନେ ବିଶ୍ୱାସ ରଖନ୍ତୁ, ନିସ୍ତବ୍ଧ ହେଇଗଲା। କଣ ସେଗୁଡାକ ମିଳିବ? ମନର କଥାକୁ, ମଣିଷର ମନକୁ ତ ଆମେ ବୁଝିପାରିବା, କାହା କଥା ଆମେ ବୁଝିପାରିବା? ଏଇ ଯୋଉ ମୁରୁଡା ଗାଁରୁ ଆଇଲି, ଗୋଟେ ଛୋଟ କୁକୁର ସେ ପାଳିଥିଲେ, ଏତେ ସେ ସୁନ୍ଦର ଭାବରେ ଭଲ ପାଉଥିଲା ସେ ପରିବାର। ଗୋଟିଏ ଯୁବକ।